ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତୋ, ୟାରୋ, ପ୍ୟାରୋ, ଦିଲଦାର, ଆମ ଓଡ଼ିଆ ଯାତ୍ରା ସବୁବେଳେ ରୁଦ୍ଧିମନ୍ତ ହେଇଛି। ଓଡ଼ିଆ ଯାତ୍ରାରେ ଆସିଛି ବହୁ ପ୍ରକାରର ପରିବର୍ତ୍ତନ। ପେଟ୍ରୋମ୍ୟାକ୍ସରୁ ନେଇ ଆଜି ବର୍ତ୍ତମାନ ଡିଜିଟାଲ ଲାଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଆମ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି।
ଆଉ ଯାତ୍ରା କହିବାକୁ ଗଲେ ପ୍ରତ୍ୟେକ ଘରେ ନିଶ୍ଚୟ ଭାବରେ ଯାତ୍ରା ଦେଖୁଥିବା ଦର୍ଶକମାନେ ବା ଯାତ୍ରାକୁ ଭଲ ପାଉଥିବା ପ୍ରେମୀମାନେ ଆଜି ବି ଅଛନ୍ତି। ଯେତେବେଳେ ମଞ୍ଚରୁ ନେଇ ଟିଭିକୁ ଆସିଗଲା, ସେତିକିବେଳେ ବି ଯାତ୍ରା ଚାଲିଛି ଏବଂ ଯେତେବେଳେ ଆଜି ବି ଯାତ୍ରାରେ ଟିକେଟ୍ ଅଧିକା ଦାମରେ ବିକ୍ରି ହେଉଛି, ସେତେବେଳେ ମଧ୍ୟ ତାଙ୍କର ପ୍ରେମୀମାନେ ଅଛନ୍ତି। କିନ୍ତୁ ଯାତ୍ରାରେ ପ୍ରକୃତରେ ପରିବର୍ତ୍ତନ ଆସିଛି, କିନ୍ତୁ ଏ ପରିବର୍ତ୍ତନ କ'ଣ ଭଲ ପାଇଁ ଆସିଛି ନା ଖରାପ ପାଇଁ ଆସିଛି?
ଯାତ୍ରାର ପରିବର୍ତ୍ତନ ତ ରହିଛି। ଏ ପରିବର୍ତ୍ତନ ରହିବା ଜୀବନର ଧର୍ମ ମଧ୍ୟ, କାରଣ ପ୍ରତିଟି ସେକେଣ୍ଡରେ ଏ ପୃଥିବୀ ମଧ୍ୟ ପରିବର୍ତ୍ତନଶୀଳ। ଏ ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଉଛି ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ 6 ଘଣ୍ଟାର ନାଟକ 4 ଘଣ୍ଟାକୁ ଖସି ଆସିଲାଣି, ତାହା ବି ପରିବର୍ତ୍ତନ ହେଇଛି। ମେଲୋଡ଼ି ଟାଇମ୍ ବଢ଼ିଗଲାଣି, ତାହା ବି ପରିବର୍ତ୍ତନ ହେଇଛି ଏବଂ ଏହା କୁଆଡ଼େ ଦର୍ଶକଙ୍କ ଡିମାଣ୍ଡ ମଧ୍ୟ ରହୁଛି। ଏ ବର୍ଷ ଯାତ୍ରା ଖୋଲିଲା ଏବଂ ଯାତ୍ରା ଖୋଲିବା ପରେ ଭରି ଭରି ଦର୍ଶକ ମଧ୍ୟ ଯାତ୍ରାକୁ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଗୁଡ଼ିଏ ନୂଆ ଦଳ ମଧ୍ୟ ସୃଷ୍ଟି ହେଇଛି। କେଉଁ ଦଳରେ କେଉଁ ଆର୍ଟିଷ୍ଟ ଅଛନ୍ତି, ତା ପାଇଁ ମଧ୍ୟ ଦର୍ଶକଙ୍କୁ ଖୋଜିବାକୁ ପଡ଼ୁଛି ଏବଂ ଯାତ୍ରା ଦଳର ଆର୍ଟିଷ୍ଟ ମାନେ ଏତେ ଶୀଘ୍ର ଶୀଘ୍ର ଚେଞ୍ଜ କରୁଛନ୍ତି ଯେ ଜଣା ବି ପଡ଼ୁନି।
ତେବେ ଆଜି ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ଆଜି ଯାତ୍ରାର ଜଣେ ବହୁତ ସୁନ୍ଦର ଉପସ୍ଥାପକ ଏବଂ ଜଣେ କଳାକାରକୁ ଆମେ ନେଇ ଆସିଛୁ। ତ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ନିଶ୍ଚୟ ଆଜି କଲ୍ ଆସିବ। ଆମେ ସେଇ ଆଶାରେ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟ ଓଡ଼ିଶା ଶୋ।
ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଉପସ୍ଥାପକ ଏବଂ ଅଭିନେତା ପ୍ରଭାତ କୁମାର ପଲେଇ ମହୋଦୟ।
ପଲେଇ ମତେ
ନମସ୍କାର,
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଭଲ ଅଛି।
ଏଇ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା କ'ଣ ପିଲାବେଳୁ ସଉକ ଥିଲା?
ନାଇଁ, ପିଲାବେଳୁ ତ ଯାତ୍ରା ପ୍ରତି ବହୁତ ଦୁର୍ବଳତା ଥିଲା, କିନ୍ତୁ ମୁଁ ପିଲାବେଳେ
ପିଲାବେଳେ ଦେଖିଛନ୍ତି ଯାତ୍ରା? ମାନେ ଯଦି
ହଁ, ଯାତ୍ରା ଦେଖିଛି ଯେତେବେଳେ ମୋତେ ନାଇଁ, ମୋ ବୁଢ଼ୀ ମା, ମାନେ ମୋ ମା ସହିତ, ମାମୁଁ ଘରର ମା, ତା ହଁ, ଆଈ ସହିତ ମୁଁ ରାମଲୀଳା ଦେଖିବାକୁ ଯାଏ।
ମାନେ ଲୁଚି ଛପିକି ନା ଘର ଲୋକଙ୍କ ସହିତ? ଆଈ ମା। ଆଚ୍ଛା।
ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି।
କୋଉଠି ମାମୁଁ ଘର? କୋଉଠି?
ମାମୁଁ ଘରଟା ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକର ସରୁମହି।
ଆଚ୍ଛା, କାହିଁ ଘରେ ବଦମାସ ହଉଥିଲେ, ମାମୁଁ ଘରକୁ ପଠେଇ ଦେଇଥିଲେ ଆପଣ?
ନାଇଁ, ପିଲାଦିନୁ ମାମୁଁ ଘରେ ହିଁ କଟିଛି। ଆଉ ସେଇଟା ନାଇଁ, ବଦମାସ ନଥିଲି।
ନାଇଁ, ଘରେ ବଦମାସ ହଉଥିବେ ଆଉ।
ସେ ଗୋଟେ ବଡ଼ ବିରାଟ ବଡ଼ ଜୀବନର ଗୋଟେ ଲମ୍ବା କାହାଣୀ। ସେ କାହାଣୀ ତ ବହୁତ ସମୟ ଲାଗିବ କହିବା ପାଇଁ, କିନ୍ତୁ ମୁଁ ସର୍ଟରେ ସାରୁଛି ଆପଣଙ୍କ ପାଖରେ।
ହୁଁ ହୁଁ
ମୋ ବାପା ଟିକେ ହେଉଛନ୍ତି ମେଣ୍ଟାଲ ପ୍ରେସର।
ଆଚ୍ଛା,
ଆଉ ମାମୁଁ ଘର ଯେତେବେଳେ, ମୋ ମାମୁଁ ଘର ଟିକେ ବହୁତ ଖାନଦାନ ଘର, ଜେଜେଙ୍କର ସମ୍ପତ୍ତି ବାଡ଼ି ବହୁତ କିଛି ଥିଲା। ଆଉ ଏବେ ତ ମାନେ ସେତେବେଳେ ଯେତେବେଳେ ଝିଅଟି ବାହାଘର କରିଦେଇ ସାରିଲେ ଆଉ ଦେଖିଲେ ପଛରେ ଜାଣିଲେ ଯେ ନାଇଁ ତ କିଛି କରୁନାହାନ୍ତି ଜ୍ୱାଇଁ, ଆଉ କ'ଣ କରିବା। ସେତେବେଳକୁ ମୁଁ ମାନେ ଜନ୍ମ ହେଇସାରିଲିଣି, ଆଉ ତ କିଛି ଚେଞ୍ଜ କରିହେବନି ନା। ସେଠୁ ଜେଜ ସେଠୁ ନେଇକରି ଆମକୁ ନେଇକରି ଅବସ୍ଥା ନଥିଲା ନା।
ଏବେର ଭଳିଆ ସେତେବେଳେ ତ ଅବସ୍ଥା ନଥିଲା ନା।
ଏବେ ତ ମାନେ ସେ 1989 ମସିହାର କଥା, 88 ମସିହା ବା 89 ମସିହାର କଥା। ସେତେବେଳେ ମାମୁଁ ଘରେ ଯେତେବେଳେ ରହିକରି ଆରମ୍ଭ କଲି, ଜୀବନର ପ୍ରଥମ ଆରମ୍ଭ ହେଲା ଜର୍ଣ୍ଣିଟା, ସେଠି ଆଈ ମା ସହିତ, ମୋ ଆଈ ମାର ବାପଘର ଯେଉଁ ବରକନ୍ଧା, ସେଠି ଗୋଟେ ରାମଲୀଳା ହୁଏ। ସେ ରାମଲୀଳା ଦେଖିବା ପାଇଁ ମୁଁ ସବୁବେଳେ ମା ସହିତ ମୁଁ ମାନେ ଯାଏ।
ହୁଁ ହୁଁ ଆଚ୍ଛା,
ମୁଁ ସେଇ ରାମଙ୍କ ପାଖରୁ ଆରମ୍ଭ କରିବା, ସେଇଠୁ ମୁଁ ରାମଙ୍କ ପ୍ରେମରେ ପଡ଼ିଗଲି। ମାନେ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମକୁ ମୁଁ ବହୁତ ଭଲ ପାଏ।
ଓକେ,
ସେଠି ରାମଲୀଳା ଦେଖିବା ଭିତରେ ମୋର ସେଠୁ ରୁଚି ବଢ଼ିଲା। ମୁଁ କହିଲି ରାମଲୀଳା ଦେଖିଲି, ରାମଲୀଳା ପରେ ତାପରେ ସେଠୁ ପାଲା ସେଠୁ ମୋ ବୁଢ଼ୀ ମା ସହିତ ମୁଁ ଦେଖିବାକୁ ଯାଏ। ଯେତେବେଳେ ଦେଖିବାକୁ ଯାଏ ଯେ ପାଲାରେ ସବୁ ଗାହାଣ ଯେତେବେଳେ ସବୁ ଯେଉଁ ପାଖରେ ଯେଉଁ ସବୁ ବାୟକମାନେ ଯେଉଁ ବସିଥିବେ, ଯେଉଁ ଝିଅ ପିଲା ଯେଉଁ ଦୁଇ ଜଣ, ସେ ଯେତେବେଳେ ଆଧୁନିକ ଆଲବମ୍ ଗୀତ ଗୋଟେ ଗୋଟେ ଗାଆନ୍ତି, ମୁଁ ସେଠି ଭାବେ ମୁଁ ଗୋଟେ ଗୀତ ଗାଆନ୍ତିନି, ଆଉ ମୁଁ ଟିକେ ଏମିତି ଟିକେ କେବେ ନାଚନ୍ତିନି ବା ଏମିତି ଟିକେ କଳାକୁ ଟିକେ ବହୁତ ଭଲ ପାଇବା ଥିଲା। କିନ୍ତୁ ଭଲ ପାଇବା ଭିତରେ 2004 ମସିହାରେ ଗୋଟେ ଡ୍ରାମା ଆମର ହେଲା ମାମୁଁ ଘର ଅଞ୍ଚଳରେ।
ଆଚ୍ଛା
ଗୋଟେ ଡ୍ରାମା ହେଲା, ସ୍କୁଲ ତରଫରୁ ସେ ଡ୍ରାମାଟା ହେଇଥିଲା। କିନ୍ତୁ ମୋତେ ଗୋଟେ ପ୍ରଥମ ଅଭିନୟ କରିବା ପାଇଁ ସେଠି ସୁଯୋଗ ମିଳିଥିଲା।
ଆଚ୍ଛା।
ଗୋଟେ ଛୋଟ କ୍ୟାରେକ୍ଟର। ମୁଁ କହିଲି ମୁଁ କ'ଣ କରିବି? ନା ହଁ, ତୁ ଗୋଟେ ଡେଙ୍ଗା ଚଉଡ଼ା ଟୋକା ଅଛୁ, ତୁ କରିପାରିବୁ।
ନା ନା, ଏଇଟା ଇଚ୍ଛା ଥିବ ନା, ଇଚ୍ଛା ନଥିଲେ କ'ଣ ମିଳିଯିବ ଏମିତି?
ନାଇଁ ନାଇଁ ନାଇଁ,
ଏଇଟା କଥା ନୁହେଁ। ଆଚ୍ଛା, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ହଁ, କୁଜଙ୍ଗରୁ ଅଛନ୍ତି।
ଆଜ୍ଞା ଆଜ୍ଞା
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା,
କ'ଣ ନା?
ମୋ ନାଁ ହେଉଛି ଚନ୍ଦନ।
ଚନ୍ଦନ,
ନା, ଚନ୍ଦନ ସମାଗଳ ଘର।
ଆଚ୍ଛା,
ଆଉ ପ୍ରଥମେ ଗୁଡି ଆଉ ଆପଣଙ୍କୁ ସକାଳର ଶୁଭ ଅଭିନନ୍ଦନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆଉ ପ୍ରଭାତକୁ ଶୁଭେଚ୍ଛା।
ଆଜ୍ଞା ଆଜ୍ଞା
ହେଲା, ମୋ ସାନ ଭାଇ ହେଲା, ବହୁତ ଖୁସି, ସିଏ ଯାହା ଡେଭଲପ କରୁଛି, ଆଗକୁ ଯାଉଛି।
ଆଉ ଏମିତି ଆମ ଗାଁ, ଆମ ଅଞ୍ଚଳର ନାଁ ରଖୁଛି।
ନାଇଁ, ଜଣା ପଡୁଛି ଯେ ଆପଣଙ୍କ ସାନ ଭାଇ ଭଳି, କାରଣ ଇଏ ବି ପାନ ଖାଉଛନ୍ତି, ଆପଣ ବି ପାନ ଖାଉଛନ୍ତି।
ଚନ୍ଦନ ଭାଇ, ଚନ୍ଦନ ଭାଇ, ମୋର ବି ଆପଣଙ୍କୁ ବହୁତ ନମସ୍କାର ବଡ଼ ଭାଇ।
ଆଉ ଭାରି ଖୁସି ଲାଗିଲା। ଆଜ୍ଞା
ଆପଣ ବି ହେଉଛନ୍ତି ଫିଲ୍ମି ଦୁନିଆର, ଆପଣ ବି ହେଉଛନ୍ତି ଜଣେ ଏ ଇଣ୍ଡଷ୍ଟ୍ରିରେ ବି ବହୁତ କାମ କରିଛନ୍ତି।
ଆଜ୍ଞା
ଶ୍ରୀତମ ଦାସଙ୍କଠୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ର ପର୍ଯ୍ୟନ୍ତ ଆପଣଙ୍କର ବି ନାଁ ଅଛି।
ଆଜ୍ଞା
ଆଉ ଆପଣଙ୍କ ମଞ୍ଚରେ ଯେଉଁ ବର୍ଷ ମୁଁ ଅଭିନୟ କରୁଥିଲି ସମାଗଳ ମଞ୍ଚରେ, ଆପଣ ବି ଆଗରେ ବସିକିରି ବି ବହୁତ ମଜା ନେଉଥିଲେ, ଯାତ୍ରାର ଉପଭୋଗ କରୁଥିଲେ, ମୁଁ ବି ବହୁତ ଖୁସି ଥିଲି।
ଆଜ୍ଞା ଆଜ୍ଞା
ସେ ସମାଗଳ ମଞ୍ଚରେ ଯେତେବେଳେ ଆଶୁତୋଷ ସାର୍ଙ୍କର ଗୋଟେ ନାଟକ ଥିଲା, ଆଉ ପ୍ରଦୀପ ଶତପଥୀ ଯେ ବଡ଼ ଭାଇନା, ଆପଣଙ୍କ ଯେ ବଡ଼ ଭାଇନା, ସିଏ ବି ହଁ ଟୁଟା ଭାଇନା ଗୋଟେ ଡିରେକ୍ସନ୍ ଦେଇଥିଲେ।
ଆଜ୍ଞା ହଁ ହଁ ଆଜ୍ଞା ଟୁଟା ଆଜ୍ଞା
ସେ ନାଟକ ଆଜି ବି ମୋର ମନେ ପଡ଼େ। ଆପଣ ବି ଦେଖୁଛନ୍ତି, ହଜାର ହଜାର ଦର୍ଶକ ବି ଦେଖୁଛନ୍ତି। ସେଦିନର ସେ କଥା, 2016 ମସିହା କଥା ଆଜି ମୋର ମନେ ପଡ଼ୁଛି। ଯାହା ହଉ ଆପଣ ଫୋନ୍ କରିଛନ୍ତି, ମୋର ବି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ହଁ ହଁ, ମୁଁ ସବୁଦିନ ଆପଣଙ୍କ ଶୋ ଦେଖେ, ଗୁଡିକି ତମକୁ ଦେଖେ।
ଆଉ
ଆମ ଗାଁକୁ ଯାଇଥିଲେ ସେବେଠୁ ମନେ ଅଛି। ଆଉ ପ୍ରଭାତ ସାନ ଭାଇଟା ଯାଇଛି, ତାକୁ ବି ଭଲ ଲାଗୁଛି ଆଜି ଦେଖିକିନା। ମୁଁ ସକାଳୁ ୱେଟ୍ କରି ବସିଛି, କଥା ହେବି ତା ସାଙ୍ଗରେ।
ଆଚ୍ଛା,
ଆଉ ଏମିତି। ଆଉ ପ୍ରଭାତ, କଣ କେମିତି ଅଛ, କୋଉ ପାର୍ଟିରେ ଏବେ?
ଏବେ ଯାତ୍ରା କଳିଙ୍ଗ କନ୍ୟାରେ ଅଛି, ଆଉ ବହୁତ ଭଲରେ ବି ଅଛି ଭାଇ।
ହଁ,
ଆଉ ଆପଣ କେମିତି ଅଛନ୍ତି ସର୍ବପ୍ରଥମେ କୁହନ୍ତୁ।
ସିନେମା ଲାଇନରୁ ଟିକେ ଦୂରେଇ ରହିଛି, କାରଣ ଜବ୍ ଭିତରେ ଟିକେ ସମୟ ମିଳୁନି।
ଆଚ୍ଛା, ଆଜ୍ଞା
ତଥାପି ଆଗକୁ ଦିଟା ସିନେମା ଅପକମିଂ ଆସୁଛି, କରିବି।
ଆଜ୍ଞା ଆଜ୍ଞା, ଯାହା ହଉ।
ବିଲକୁଲ, ଆପଣ ଏମିତି ସିନେମା କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆମକୁ ବି ବହୁତ ସାରା ଏମିତି ଭଲ ପାଇବା ଦଉଥାନ୍ତୁ। ଧନ୍ୟବାଦ।
Thank you ଚନ୍ଦନ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ମଣ୍ଟୁ ଅଛନ୍ତି ଭଦ୍ରକରୁ। Good morning.
ନମସ୍କାର କେପି ଭାଇ।
ଆଜ୍ଞା ମଣ୍ଟୁ, କ'ଣ ପ୍ରଶ୍ନ?
ଆଉ ପ୍ରଭାତ ବାବୁ ନମସ୍କାର।
ନମସ୍କାର।
ମାଷ୍ଟର ମଣ୍ଟୁ ଯାତ୍ରା ହାଲଚାଲ ଜାଣିଲେ ନା?
ହଁ ହଁ, ନିଶ୍ଚିତ। ମୁଁ ଆପଣଙ୍କୁ ପୁଣି ଜାଣିବିନି? ଆପଣ ମୋର ପ୍ରଥମ କରି ଯେତେବେଳେ ଉପସ୍ଥାପକ ଅଭିନେତା ଯଦି କିଏ ମୋର ବନେଇ ମାନେ ପ୍ରଥମେ ଯଦି କରିଥାନ୍ତେ, ସିଏ ହେଉଛନ୍ତି ଆପଣ। ଲେଖିକିରି ପଠେଇଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପ୍ରଥମେ ମୋତେ ପରିଚିତ କରିଥିଲେ, ଆଉ ବହୁତ
ଆଉ
ତେବେ କ'ଣ ପ୍ରଶ୍ନ ବର୍ତ୍ତମାନର, କ'ଣ ପ୍ରଶ୍ନ?
ଖୁସି ଲାଗୁଛି।
ଆଜ୍ଞା, ପ୍ରଶ୍ନ ରହିଛି ଯେ ବର୍ତ୍ତମାନ କଳିଙ୍ଗ କନ୍ୟା ମାନେ ଉପସ୍ଥାପକ ଭାବରେ ଆପଣ ଇନିଂସ ଖେଳି ଚାଲିଛନ୍ତି, ନୂଆ କିଛି ଭେଟି ଦେବାର ଆଶା ଲକ୍ଷ୍ୟ ନେଇକି ଆପଣ ଏ ବର୍ଷ ମଞ୍ଚକୁ ଓହ୍ଲେଇଛନ୍ତି କି?
ଆଜ୍ଞା। ନୂଆ ତ ସବୁବେଳେ ପୁରୁଣା କଥା ତ ମୁଁ କହିବାକୁ ଟିକେ, ମୁଁ ଦେଖୁଛି ସମସ୍ତେ କ୍ରିଷ୍ଣା ଭାଇ କରୁଛନ୍ତି, ଅଭି ଭାଇ କରୁଛନ୍ତି, ସମସ୍ତେ ସବୁ ତାଙ୍କ ଥଟ୍ରେ କରୁଛନ୍ତି।
ଆଜ୍ଞା।
ମୁଁ ତ ଗୋଟେ ମୋ ଥଟ୍ରେ କରୁଛି। ମୁଁ ଚାହୁଁଛି ଦର୍ଶକମାନଙ୍କ ପାଖକୁ ଯେତେ ନିକଟତର ହେବି, ଭଲ କଥା କହିଲେ ଦର୍ଶକ ଯାହାକୁ ଗ୍ରହଣ କରିବେ। ମୁଁ ତ ସବୁବେଳେ ଭଲ କଥା କହିବା ପାଇଁ ଚେଷ୍ଟା କରେ।
ଉପସ୍ଥାପନା ଛଡ଼ା ଅନ୍ୟ କିଛିରେ ହାତ ମାରୁଛନ୍ତି କି? ସେ ତାଙ୍କ ପ୍ରଶ୍ନଟି ବୋଧ ହୁଏ ଏଇଆ।
ମୁଁ ଉପସ୍ଥାପକ, ମୁଁ ସେଇଥିପାଇଁ ଆପଣ ଯାହା କହିଲେ କେପି ଭାଇ ଗୋଟେ ବହୁତ ଭଲ କଥା କହିଛନ୍ତି। କିନ୍ତୁ ଉପସ୍ଥାପକ ମୋତେ ଜଣେ ମଝିରେ ପ୍ରଶ୍ନ କଲେ, କହିଲେ ଭାଇ ଆପଣ ଦୁଇଟା ଚାକିରି ଖାଇଯାଉଛନ୍ତି। ମୁଁ କହିଲି କେମିତି କ'ଣ? ନା ଆପଣ ଅଭିନୟ କରୁଛନ୍ତି କ୍ୟାରେକ୍ଟର।
ତ ଉପସ୍ଥାପନା କାହିଁ କରୁଛନ୍ତି ଏହା କହୁଥିବେ।
ହଁ, କହିଲେ ନାଇଁ ନାଇଁ, କହିଲେ ଯଦି କରିବେ ଉପସ୍ଥାପନା କରନ୍ତୁ, ଆପଣ ମୋ ଚାକିରି ଖାଇଯାଉଛନ୍ତି। ଗୋଟେ ମାନେ ମୁଁ ତାଙ୍କ ନାଁ ନେଉନି, ମୋର ଗୋଟେ ସାନ ଭାଇ ମୋତେ କହିଥିଲେ ଖୁବ୍ ମାନେ ନିକଟରେ। ମୁଁ କହିଲି ନାଇଁ ବାବୁ, ଚାକିରି ମୁଁ ଖାଉନି, କିନ୍ତୁ ଡିରେକ୍ଟର ମାନେ ତ ମୋତେ କହୁଛନ୍ତି ଯେ ତୁ ପାଠ କରେ। ମୁଁ ଗୋଟେ ନାଟକ ଏଠି ଅଫ୍ ନେଇଛି। କାଲି ମୋତେ ରାତିରେ ବି ପରିଚାଳକ କହିଲେ ଆଉ ଆଖି ଅଛି କାନ୍ଦିବା ମନା, ପପୁ ବ୍ରହ୍ମଙ୍କ ରଚନା ଏବଂ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶନା ନାଟକ, ଯେ ସେ କ୍ୟାରେକ୍ଟର ଗୋଟେ କ୍ୟାରେକ୍ଟର ପ୍ରଭାତ ଅଛି ଆଉ ତମେ କରିବ ଆଜି ମାନେ ସକାଳୁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ସେଟାର ଅଫ୍ ଅଛି, ଟିକେ ଘରକୁ ଯିବି, ପିଲା ଛୁଆ ଘରେ ଅଛନ୍ତି, ତାଙ୍କୁ ଦେଖା କରିବି, ମୁଁ ଆଉ କାହିଁ ସେଟା। ନାଇଁ, ତମେ ସେ ଶିବା କ୍ୟାରେକ୍ଟରଟା କରିବ ମୋତେ। ସେଥିପାଇଁ କିଛି ନାହିଁ, କିଛି ନୂଆ ଭେଟି ନୂଆ ତ ସବୁବେଳେ ମଣ୍ଟୁ ବାବୁ ଭେଟି ଦେଉଛୁ, ଆପଣ ତ ଜାଣିଛନ୍ତି ନୂଆ ଭେଟି ଦେବାଟା ହିଁ ଆମର ହେଉଛି କର୍ତ୍ତବ୍ୟ ଦର୍ଶକମାନଙ୍କୁ।
ସବୁଠାରୁ ବେଶୀ ନୂଆ ଉପସ୍ଥାପକ ହିଁ କରିଥାନ୍ତି ପ୍ରତିଟି ମଞ୍ଚରେ।
ଆଜ୍ଞା ଆଜ୍ଞା
ସେଠିକାର ପବ୍ଲିକକୁ ଦେଖି ସବୁବେଳେ ଡିସିସନ୍ ନେବାକୁ ପଡ଼େ ଏବଂ କେଉଁ କଥା ଲାଗିବ, କେଉଁ କଥା ଲାଗିବନି, ତାକୁ ମଧ୍ୟ ଦେଖିବାକୁ ପଡ଼େ।
ଆଜ୍ଞା ଆଜ୍ଞା
ସମସ୍ତଙ୍କ ମନ ନେଇ କାମ କରିବାକୁ ପଡ଼େ। ଉପସ୍ଥାପକ ମାନଙ୍କର ବହୁତ ଦାୟିତ୍ୱ ଥାଏ। ଯେହେତୁ ଆମେ ଜଣେ
ବହୁତ ଥାଏ।
ଆଜ୍ଞା
ଉପସ୍ଥାପକ, ତେଣୁ ଜାଣିଛୁ ଉପସ୍ଥାପକ ମାନଙ୍କର କଥା। Thank you Mantu ଭାଇ, ଏମିତି ସମସ୍ତଙ୍କୁ ପ୍ରଚାର ପ୍ରସାର କରିବାରେ ଆପଣ ସବୁବେଳେ ଆଗଭର ଥାଆନ୍ତୁ। Thank you very much. ତେବେ ସେ ଯେଉଁ ନାଟକ ମିଳିଗଲା
ଆଚ୍ଛା, ରାମାୟଣ ଦେଖିଲେ? ହଁ, ମିଳିଗଲା।
ଆଜ୍ଞା, ରାମାୟଣ ଦେଖିଗଲି। ରାମାୟଣ ଦେଖିବା ପରେ ସେ ପାଲା ଆସିଲି ଦେଖିବା ପାଇଁ। ପାଲା ଦେଖିବା ପରେ ମୋର ବହୁତ ମନ ବଢ଼ିଲା। ମୁଁ କହିଲି
ତାପରେ କହିତେ ପାଲା ଦେଖି କହିବେ ମୁଁ ଗୀତ ଗାଇଥାନ୍ତି ବୋଲି।
ହଁ, ମୁଁ କହିଲି ସେଠି ଗଲି ଗୀତ ଗାଇବି ବୋଲି ସେ, କିନ୍ତୁ ଭଗବାନ ମୋତେ କଣ୍ଠ ଦେଇଛନ୍ତି। ମୁଁ
ତ ଗାଁ ଯାତ୍ରାରେ ରୋଲ ମିଳିଗଲା।
ଗାଁ ଯାତ୍ରାରେ 2012 ମସିହାରେ ଯେତେବେଳେ ମାମୁଁ ଘରୁ ମୁଁ ଆସିଲା ପରେ 2009ରେ ଆସିଲି କୁଜଙ୍ଗ ଆମ ଘରକୁ। ମୋ ଗାଁ ନାଁ ହେଉଛି କୁଜଙ୍ଗର ଦୁଆଡ଼ିଆ। ମୁଁ ଯେତେବେଳେ ଆସିଲି ସର୍ବପ୍ରଥମେ ଆମେ ଗୋଟେ, ହଁ ବାପା ଅଛନ୍ତି, ମା ଅଛନ୍ତି ଏବଂ ମିସେସ୍ ବି ଅଛନ୍ତି।
ବାପା ଅଛନ୍ତି? ବାପା ଦେଖୁଛନ୍ତି? ଆଚ୍ଛା
ମୋ ନାଇଁ, ମୋ ଭାଇ ଭଉଣୀ କେହି ନାହାନ୍ତି, ଗୋଟିଏ ହିଁ ପୁଅ।
ନା, ଆଉ ଗୋଟେ ପୁଅ, ଭାଇ ଭଉଣୀ କେହି ନାହାନ୍ତି? ଗୋଟେ ପୁଅ।
ତାପରେ ଯେତେବେଳେ ଆସିଲା ପରେ 2012 ମସିହାରେ ଗୋଟେ ଡ୍ରାମା କରାଗଲା, ଆମ ମା ବିଲମା ଡ୍ରାମାଟିକ୍ କ୍ଲବ୍ ନାଁରେ ଗୋଟେ ଡ୍ରାମା କରାଗଲା। ଆଉ ସେ ଡ୍ରାମାକୁ ଉପଭୋଗ କରିବା ପାଇଁ ବହୁତ ଲୋକ ବି ଆସିଥାନ୍ତି ଦେଖିବା ପାଇଁ। ସେ ଡ୍ରାମା କ୍ୟାରେକ୍ଟର ମୋତେ ଗୋଟେ ଭେଲିଆନ କ୍ୟାରେକ୍ଟର ଦିଆଗଲା,
ଆଚ୍ଛା,
ଗୋଟେ ଭେଲିଆନ କ୍ୟାରେକ୍ଟର ଦିଆଗଲା। ସେ ନାଟକଟି ଥିଲା ଯାଇ ହଜିଗଲା ଜୁଇ ନିଆଁରେ।
ମାନେ ଆଜି ବି ସେ ନାଟକ କଥା କହିଲେ ମୋର ଲୋମମୂଳ ଟାଙ୍କୁରି ଉଠେ, ଯେ କି ସେଇ ପ୍ରଥମେ ସେଇ ଗାଁର ମାଟି ଏବଂ ସେଇ ପାଣି ପବନ ଯେଉଁଠୁ ମୁଁ ବଡ଼ ହେଇଛି, ମୁଁ ସେଇଠୁ ଯାତ୍ରା ପ୍ରତି ମନ ବଳିଲି। ମୁଁ କହିଲି ଏମାନେ ବି, ମୁଁ ସେଇଠୁ କୋଣାର୍କ ଗଣନାଟ୍ୟ ପଢ଼ିଥାଏ।
ଆକ୍ଚୁଆଲି ସ୍ୱପ୍ନ କ'ଣ ଥିଲା, କ'ଣ ହେବାର ସ୍ୱପ୍ନ ଥିଲା?
ଆକ୍ଚୁଆଲି ଗୋଟେ ସ୍ୱପ୍ନ ହେବାର ଥିଲା, ଗୋଟେ ପୋଲିସ ଅଫିସର ପାଇଁ ସ୍ୱପ୍ନ ଥିଲା। ସତ କଥା କହୁଛି,
ଆଚ୍ଛା,
ହାଇଟ୍ ଫାଇଟ୍ ଯେହେତୁ ଅଛି ତେଣୁକରି
ହାଇଟ୍ ଯେହେତୁ ଅଛି, ମୋ ଯିଏ ମୋତେ ବଡ଼ କରି ମଣିଷ କରିଛନ୍ତି, ଆଜି ମାନେ ଯେତେବେଳେ ନାଟକ ଜଗତକୁ ଆସିଲି, ତାଙ୍କର ଶେଷ ସମୟରେ ମୁଁ ଯାଇ ତାଙ୍କ ପାଖରେ ଦେଖା କରିପାରିଲିନି, ଯେଉଁଟାକି ମୋ ଜୀବନର ଗୋଟେ ଅବଶୋଷ, ଗୋଟେ ଦୁଃଖ। ମାନେ ମୋ ଜେଜ, ମୋ ମାମୁଁ ଘର ଜେଜ, ଯିଏ ମୋତେ ମାନେ ଏଡ଼ିକେଟରୁ ମଣିଷ କରିଛନ୍ତି, ତାଙ୍କ ଶେଷ ସମୟରେ ମୁଁ ଏ ଯାତ୍ରାରେ ଥିଲି।
ମଣିଷ କରିଛନ୍ତି।
ଯେ
ତ ପୋଲିସ ଚାକିରି କରିବାରେ କ'ଣ ଅସୁବିଧା କ'ଣ ରହିଲା?
ପୋଲିସ ଚାକିରି କରିବାରେ ମୁଁ ଟିକେ ବହୁତ ମାନେ ପିଲାବେଳେ ମୁଁ ଚାଲି, ଯେମିତି କହନ୍ତି ଚାଲିଗଲା ଶଗଡ଼ରେ ହାତ ମାରିଦିଏ। ମୋ ବୋଉକୁ ସମସ୍ତେ କହିବେ, ମୋ ମା ନାଁ ହେଉଛି କୁଞ୍ଜଲତା, ତାଙ୍କୁ ସବୁ ମୋ ବୋଉ କହିବେ, କୁଞ୍ଜ ତୋ ପୁଅ ବହୁତ ଦୁଷ୍ଟ ହେଉଛି, ତୋ ପୁଅ ଇଏ ହେଉଛି।
ହଁ, ତାହେଲେ ପିଲାବେଳୁ ଭାରି ବଦମାସ।
ବହୁତ ବଦମାସ ଥିଲେ, ବହୁତ କ୍ଷମା କରିବେ, ବହୁତ ବଦମାସ ଥିଲି।
କହ୍ନେଇଟିଏ ତ ପୁରା କହ୍ନେଇ ଆଉ।
ଆଜ୍ଞା, ଦୈତାରୀ ଅଛନ୍ତି ଆମ ସହିତ।
ଆଚ୍ଛା, ଆଉ ହଁ, ମହାକାଳପଡ଼ାରୁ ନମସ୍କାର।
ନମସ୍କାର।
ହଁ ପ୍ରଭାତ।
ଆଜ୍ଞା ମାମୁଁ ନମସ୍କାର।
ହଁ, ଆଉ କଣ ଗୋଟେ ଡାଇଲଗ କହିଲେ ହଉ।
ହଁ, ନିଶ୍ଚିନ୍ତ ଡାଇଲଗ କହିବା,
ନିଶ୍ଚୟ କହିବେ।
ଆଗ ଆମେ ଟିକେ ତାଙ୍କ ବିଷୟରେ ଜାଣିଦେବା, ଜଣେଇଦେବା ଦର୍ଶକ ମାନଙ୍କୁ, ତାପରେ ଡାଇଲଗ ନିଶ୍ଚୟ ଶୁଣିବା।
ନିଶ୍ଚୟ କହିବା ଆଜ୍ଞା।
ଧନ୍ୟବାଦ call କରିଥିଲେ।
Thank you very much Daitari ଭାଇ। ତେବେ ସେ ଯେଉଁ ବଦମାସ ପିଲାଟିଏ ପୋଲିସ ହେବାର କାହିଁ ସ୍ୱପ୍ନ ଦେଖୁଥିଲେ?
ପୋଲିସ ଓଭର ଗୋଟେ ସ୍ୱପ୍ନ ଦେଖିଥିଲି। ମୋର ଯେଉଁ ହାଇଟ୍ ଥିଲା, ମୋ ସାନ ମାମୁଁ ସବୁବେଳେ ନିଶ୍ଚିନ୍ତ ଫେଲୁଅର ହେଇଛି,
ଫେଲୁଅର ହେଇଗଲେ
ନା ମୂଳରୁ
ଲାଇଫରେ, ବହୁତ ଗୁଡ଼େ ଫେଲୁଅର ଆପଣ
ବହୁତ ଫେଲୁଅର ହେଇଛି। ଯାହା ଆପଣ କହୁଛନ୍ତି ସେଟା ବି ସତ୍ୟ। ମୋ ମାନେ ମୋ ହସ୍ତରେଖା ଜଣେ ଜ୍ୟୋତିଷ ମଝିରେ ଦେଖିଲେ, କହିଲେ ତମେ ଜୀବନରେ ବହୁତ କିଛି ହରେଇଛ। ମୁଁ କହିଲି ହଁ, ବହୁତ ଜିନିଷ ବି, ବହୁତ କିଛି ହରେଇଛି।
ବହୁତ କିଛି ହରେଇଛନ୍ତି। କେତେଟା ପ୍ରେମିକାକୁ ହରେଇଛନ୍ତି?
ସେଟା ତ କହିହବନି,
କହିହବନି, ମାନେ ଗଣି ନାହାନ୍ତି। ତାହେଲେ
ସେଟା କହିହବନି।
ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ, ଘରେ ଗଲେ ଯୋଉ ପ୍ରକାର ଝାଡୁଟା ପଡିବ,
ଘରକୁ ଯିବାର ଅଛି,
ନାଇଁ ନାଇଁ, ଝାଡ଼ୁ ପଡ଼ିବନି, କାହିଁକି ନା ମୋ ମିସେସ୍ ବି ଜାଣିଛନ୍ତି।
ଝାଡୁର କଣିକା କଣିକା ବି ଗଣିବେ।
ସେ ଯେତେବେଳେ ମୋତେ ପ୍ରଥମେ ବିରୋଧ କରୁଥିଲା, ଯେତେବେଳେ ଆସିଲେ ଲାଇନକୁ, ନାଇଁ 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 ନାଇଁ, ଯାତ୍ରା
ମାନେ କ'ଣ ପ୍ରେମ କରିବା ବିରୋଧ କରୁଥିଲେ? ଭାଉଜ ପ୍ରେମ କରିବା ବିରୋଧ କରୁଥିଲେ
ନାଇଁ।
ନା ସପୋର୍ଟ ଦଉଥିଲେ?
ତାପରେ ଆସିଲି, ଆସିଲା ପରେ ମୁଁ ସବୁବେଳେ ଯେତେବେଳେ ଯାତ୍ରାକୁ ଫାଷ୍ଟ ଫାଷ୍ଟ ଆସିଲି, ମିଛ କଥା କହିକିରି ଘରୁ
ନାଇଁ ନାଇଁ, ମୋ କଥାଟାକୁ ଆପଣ ଆଇଡ଼ିଆ ହେଇଗଲେ। ଆକ୍ଚୁଆଲି ପ୍ରେମ କୋଉ କ୍ଲାସରୁ ହେଇଥିଲା?
ପ୍ରେମ।
ସେଇ ମାମୁଁ ଘର ଗାଁରେ ହେଇଥିବ ଆଉ।
ହଁ, ମାମୁଁ ଘର ଗାଁରେ ଗୋଟେ ସହପାଠୀଙ୍କ ସହ ପ୍ରଥମ ପ୍ରେମ ହେଇଥିଲା।
କୋଉ କ୍ଲାସରୁ?
ଲେଟର ଦେଇଥିଲେ?
ହଁ, ସେତେବେଳେ ଲେଟର ଥିଲା, ସେତେବେଳେ ମୋବାଇଲ ନଥିଲା, ଲେଟର ଥିଲା। ଲେଟର ଥିଲା ଯଦିଓ ମୁଁ ଆଉ ମାନେ କହିବି କ'ଣ, ସିଏ ବି ମ୍ୟାରେଜ କରିସାରିଲେଣି, ମୁଁ ବି ମ୍ୟାରେଜ କରିସାରିଛି।
କୋଉ କ୍ଲାସରୁ?
ଏବେ ପିଲାଦିନ କଥା ବାସ୍ ମନେ ପକେଇ ହସିବା କଥା ଆଉ ସ୍ମୃତି।
ପିଲାଦିନ କଥା, ହଁ ହଁ,
ବର୍ତ୍ତମାନ ଯାହାକୁ ବାହା ହେଇଛନ୍ତି ସେ ନିଜ ପ୍ରେମିକ ବାହା ହେଇଛନ୍ତି ନା ମାନେ ବ୍ୟବସ୍ଥିତ ବିବାହ,
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ ହେଇଛି, ଆରେଞ୍ଜ ମ୍ୟାରେଜ ହେଇଛି।
ଆରେଞ୍ଜ ମ୍ୟାରେଜ ହେଇଛି? ଓକେ।
ଆଉ ସେ ପିଲାଦିନ କଥା ବହୁତ ମନେ ପଡ଼ିଲେ, ପିଲାଦିନର ଏମିତି ଗୋଟେ ସ୍ମୃତି ସବୁ ରହିଛି ଯେଉଁଟାକି ବର୍ଣ୍ଣନା କରିଲେ ବି ଆଜି ବି ମନେ ପଡ଼େ ସେ ପିଲାଦିନ କଥା। କିନ୍ତୁ କ'ଣ କରିବା, ସେ ପିଲାଦିନ ସମୟ ଚାଲିଯାଇଛି, ଭଗବାନଙ୍କୁ ଡାକିଲେ ବି ସେ ସମୟ ଆଉ କେବେ ବି ଫେରି ବି ଆସିପାରିବ ନାହିଁ। ସେଥିପାଇଁ ସେ ପିଲାଦିନକୁ ଭୁଲି ଯିବାକୁ ବି ପଡ଼ୁଛି, ପୁଣି ବି ମନେ ପଡ଼ିଲେ ବି ଆମେ ଆଉ କ'ଣ କରିବା, ସମୟର ଅତିବାହିତ ଭିତରେ ବି ଆମେ ଆସିକିରି 35 ଏଜ୍ ହେଇଗଲାଣି ଆସିକିରି। ଆଉ
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଲା 2008 ଜୁଲାଇ 11।
ଓକେ। ଭାଉଜ କ'ଣ ଏଇ ଇଣ୍ଡଷ୍ଟ୍ରିରେ?
ନାଇଁ, ଇଣ୍ଡଷ୍ଟ୍ରିଜରେ ନୁହନ୍ତି, ଘରୋଇ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି।
ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି।
ତ
ହଁ, ଭଲ ପାଆନ୍ତି, ଯାତ୍ରା ଦେଖନ୍ତି।
ଭାରି ଟ୍ୟୁସନ୍ ହେଉଥିବେ, କାରଣ ଯାତ୍ରା ଜଗତରେ ଯେଉଁମାନେ ଅଛନ୍ତି ପ୍ରାୟ କିଛି କିଛି ଅସୁବିଧାରେ ରହନ୍ତି ବୋଲି ନିଜ ସ୍ତ୍ରୀମାନେ ଭାରି ଟ୍ୟୁସନ୍ କରନ୍ତି।
ଆପଣ ଯେତେବେଳେ
ହଁ, ଟ୍ୟୁସନ୍ ତ କରନ୍ତି, କିନ୍ତୁ ମୁଁ ଟ୍ୟୁସନ୍ ହେଇଥିଲି ପ୍ରଥମେ, କିନ୍ତୁ ତାପରେ ଯେତେବେଳେ ଚାଲିଲା,
ବିବାହ ବେଳକୁ କଣ ଯାତ୍ରାରେ ଆସି ସାରିଥିଲେ?
ନାଇଁ, ତାପରେ ଆସିଲି ଯାତ୍ରାକୁ। ସେତେବେଳେ ଯାତ୍ରା ଭଲ ପାଉଥିଲି। ହାଇଦ୍ରାବାଦକୁ ଯାଇଥିଲି, ହାଇଦ୍ରାବାଦରେ ସେ ଗୋଟେ କାମ ମୁଁ କରିବା ପାଇଁ ଯାଇଥିଲି, ଗୋଟେ କାମ ମାମୁଁ ପୁଅ ସହିତ ଯାଇଥିଲି। ସେ କାମ ମୋତେ କାହିଁ ପୋଷେଇଲାନି। ମୋତେ କହିଲେ ବିଲ୍ଡିଂ କାମ ତୁ କରିପାରିବୁ? ମୁଁ କହିଲି ବିଲ୍ଡିଂ କାମ ମୁଁ କରିବି? ବିଲ୍ଡିଂ କାମ ନାହିଁ, ମୋର ଗୋଟେ ସ୍ୱପ୍ନ ଅଛି। ତାପରେ ମୁଁ ପିଲାଦିନ ଦେଖିଲି ଆଜ୍ଞା, ମୁଁ ଲେବର କାମ କରିବାକୁ ଯାଇଥିଲି।
ଲେବର କାମ କରିବାକୁ ଯାଇଥିଲେ?
ମୁଁ ଦେଖିଲି ସେ ଲେବର କାମ, ମୁଁ କହିଲି ଲେବର କାମ ମୁଁ କ'ଣ କରିବି?
ଆଚ୍ଛା,
ମୁଁ ସେଠୁ 4 ଦିନ ଭିତରେ ମୁଁ ଟ୍ରେନ୍ ସିକନ୍ଦରାବାଦ ଯେତେବେଳେ ଆସିଲି, ମୁଁ କହିଲି ନାଇଁ, ଏଠୁ ମୁଁ ଲୁଚିକିରି ପଳେଇବି। ମୁଁ ଆଜି ବି କହୁଛି, ସେ ମାମୁଁ ମାନେ ଯେତେବେଳେ ମୁଁ ଆସିଲି,
କ'ଣ ପେଟ ପୋଷିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିଲା ହାଇଦ୍ରାବାଦ ଯିବା?
ପେଟ ପୋଷିବା ନୁହେଁ, ଆକ୍ଚୁଆଲି ପେଟ ପୋଷିବା ନୁହେଁ, ମୋ ମାମୁଁ ଘର ଜେଜ ହିଁ ପାଟି କରୁଥିଲେ, ମୋ ବୋଉକୁ ବି ପାଟି କରୁଥିଲେ, କିନ୍ତୁ ମୁଁ ଲୁଚିକିରି ଯିବି କହିଲି କ'ଣ, ମୁଁ କହିଲି ନାଇଁ, ଏଇଠୁ ମୁଁ ମେଟ୍ରିକ୍ ପଢ଼ୁଥିଲି ସେତେବେଳେ, 10th class, ମୁଁ ସେଇ ଅଧାରୁ ପଳେଇଲି। ମୁଁ କହିଲି ଏଇଠୁ ପଳେଇଯିବି ବାହାରକୁ। ଆଉ ଇଏ ପୋଲିସ ତ ଚାକିରି ପାଇଁ ବହୁତ ସ୍ୱପ୍ନ ଥିଲା, କିନ୍ତୁ ପୋଲିସ ଚାକିରି ପାଇଁ ମୋ ଦ୍ୱାରା ହେବନି, କାହିଁକି ନା ମୁଁ ବହୁତ ଦୁଷ୍ଟାମି ଥିଲି। ମୁଁ କହିଲି ନାଇଁ, ପୋଲିସ ମୋ ଦ୍ୱାରା ହେବନି, ଡିସିପ୍ଲିନ ଚାକିରି, ଡିସିପ୍ଲିନ ଚାକିରି ସେ ବି ମୋ ଦ୍ୱାରା ବି ନୁହଁ।
ପୋଲିସ ଚାକିରିଟା ଭାରି ଡିସିପ୍ଲିନ ଚାକିରି, ସେ ଓଲଟା।
ମୁଁ କହିଲି ନାଇଁ, ସେ ହେବନି।
ମୁଁ ଏଇଠୁ ପଳେଇଯିବି। ଆଉ ପଳେଇଗଲି।
ଆପଣ ଭାରି ଦୁଷ୍ଟାମି ଥିଲେ ବୋଲି ଜଣା ପଡୁଛନ୍ତି, ଯେତିକି ଚୁଙ୍ଗ ଚୁଙ୍ଗ ହଉଛନ୍ତି। ସିଏ ତ ଥିଲା ନାଟକ, ଆପଣ ଗାଁରେ କରିଦେଲେ।
ଆଜ୍ଞା।
ପ୍ରଫେସନାଲ ଥିଏଟର କଥା କେତେବେଳେ ଚିନ୍ତା ଆସିଲା?
ପ୍ରଫେସନାଲ 2012ରେ।
2012ରେ ହିଁ ଗାଁରେ କରିଥିଲେ ଆପଣ
2012ରେ ମୁଁ ଗାଁରେ କରିବା ପରେ ପରେ ମୁଁ ଯାତ୍ରା ଜଗତକୁ।
ରୁଦ୍ରାଣୀ ଗଣନାଟ୍ୟ।
ଆଜ୍ଞା।
ରୁଦ୍ରାଣୀ ଗଣନାଟ୍ୟ।
ମାନେ ନିଜେ ଯାଇଥିଲେ, ଅଫର ଆସିଥିଲା ନା? କାହିଁକିନା ମିଳିବା ତ ସହଜ ନଥିଲା,
ହଁ, ସହଜ ନଥିଲା। ବହୁତ ନୂଆ ପିଲାକୁ ବି ମାନେ ସେମାନେ ବି ଚାନ୍ସ ବି ଦେବା ପାଇଁ ବି ମାନେ କୌଣସି ମୁଡ଼ରେ ବି ନଥିଲେ।
ଚାନ୍ସ ଦଉନଥିଲେ।
ତାପରେ ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି, ମୋତେ କହିଲେ ତମେ? ମୁଁ କହିଲି ଆଜ୍ଞା। ନା, କ'ଣ କରିପାରିବ? ମାନେ ଏମିତି ମାନେ ପଚାରିଦେଲେ ଯେତେବେଳେ ମୁଁ ଟିକେ ଡରିଗଲି, ମାନେ ମନ ଭିତରେ ଗୋଟେ, ମୁଁ କହିଲି ଏମିତି ପଚାରୁଛନ୍ତି ସିନିୟର ଆର୍ଟିଷ୍ଟ ମାନେ ସେମାନେ, ମୁଁ ବଦମାସ ହେଇକିରି ବି ଡରିଗଲି।
ମାନେ ଏତେ ବଦମାସ ଟୋକା ଡରି ବି ଗଲେ। ଆଚ୍ଛା,
ତାପରେ ମୁଁ କହିଲି ଆଜ୍ଞା, ମୋତେ ଟିକେ ସୁଯୋଗ ମିଳିବ କି? କହିଲେ ସୁଯୋଗ ମାନେ କ'ଣ ପାଇଁ ଆସିଛ, କ'ଣ ସୁଯୋଗ ମିଳିବ, କ'ଣ ତୁମେ କରିପାରିବ? ମୁଁ କହିଲି ମୁଁ ଗୋଟେ ରୋଲ୍ କରିବି, ମାନେ ଗାଉଁଲି ଇଏରେ ଆମର ଯାତ୍ରାରେ କହନ୍ତି ପାର୍ଟ କରିବି।
ହଁ,
ମୁଁ କହିଲି ମୁଁ ଗୋଟେ ରୋଲ୍ କରିବି। କହିଲେ ରୋଲ୍ କରିବୁ? ମୁଁ କହିଲି ହଁ, ରୋଲ୍ କରିବି। ନା, ତୋ ଗାଁ ପାଖରେ ତ ଗୋଟେ ଯାତ୍ରା ପାର୍ଟି ଅଛି ରାହାମା ବୋଲି, ଆମର କୁଜଙ୍ଗ ପାଖରେ ରାହାମା, ସେଠି ଚିନ୍ମୟୀ ଗଣନାଟ୍ୟ ବୋଲି ଗୋଟେ ଆମର ଗୋଟେ ଯାତ୍ରା ଅଛି। ମୋତେ କହିଲେ ତୁ ଏତେ ବାଟ କ'ଣ ଆସିଛୁ, ପୁରୀ ଆସିଛୁ, ପୁରୀର ସାକ୍ଷୀ ଗୋପାଳ ଏତେ ଦୂର ତୁ ଆସିଛୁ, ତୁ ସେଇଠି ତ ଅଭିନୟ କରିପାରିଥାନ୍ତୁ, ସେଠି ତୋ ଘର ପାଖରେ ଅଛି। ସେଠୁ ମୁଁ ଚିନ୍ତା କଲି, ମୁଁ କହିଲି ଆଚ୍ଛା ହଉ। ପ୍ରଥମେ ସେଠୁ ଯେତେବେଳେ ଫେଲୁଅର୍ ହେଇକରି ଆସିଲି, ମୁଁ ଚିନ୍ମୟୀ ଗଣନାଟ୍ୟରେ ଆସିକରି ଯୋଗ ଦେଲି। ଯୋଗ ଦେଲି ଯେତେବେଳେ ଡିରେକ୍ଟର ବିକ୍ରମ ମହାପାତ୍ର, ଓଡ଼ିଶାର ଜଣେ ଆଗଧାଡ଼ିର ଡିରେକ୍ଟର, ମୁଁ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯେତେବେଳେ ଗଲି, ବିକ୍ରମ ସାର୍ ନଥିଲେ, ତାଙ୍କ ମିସେସ୍ ଥିଲେ। ମୁଁ ସେଠୁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍ ଅଛନ୍ତି କି? କହିଲେ କେଉଁଠୁ ଆସିଥିଲ? ମୁଁ କହିଲି ମୁଁ ଦୁଆଡ଼ିଆରୁ ଆସିଥିଲି। ଆଉ ନା କ'ଣ ଦରକାର ଥିଲା କି ସାର୍ଙ୍କ ସହିତ? ମୁଁ କହିଲି ହଁ ସାର୍ କ'ଣ ଗୋଟେ ନୂଆ ନାଟକ କ'ଣ ଦେବେ ଚିନ୍ମୟୀ ଗଣନାଟ୍ୟରେ ମୁଁ ଶୁଣିଥିଲି। ନା ତମେ କ'ଣ, ମୋତେ ସେ ଡାଇରେକ୍ଟ କହିଲେ କ'ଣ ତମେ ଆର୍ଟିଷ୍ଟ? ମୁଁ କହିଲି, ମୁଁ କିନ୍ତୁ ହଁ ମାରି ଦେଇଥିଲି, ବହୁତ ଦୁଷ୍ଟ ଥିଲି ତ, ମୁଁ ହଁ ମାରି ଦେଇଥିଲି। ମୁଁ କହିଲି ହଁ ମୁଁ ସେଇଭଳି ଆର୍ଟିଷ୍ଟ। ଆଉ ନା କ'ଣ ତମେ କର? ମୁଁ କହିଲି ହଁ ଯାହା ରୋଲ୍ ଦେବେ କରିବି। ସେଇଠୁ କହିଲେ ନାଇଁ ସାର୍ ନାହାନ୍ତି, ଆଉ ସାର୍ଙ୍କ ନମ୍ବରଟା ନିଅ। ମୋତେ ନମ୍ବରଟା ସେଇଠୁ ଦେଲେ। ସେଇଠୁ ଯାଇଥିଲି, ସେଇଠୁ ମୁଁ ସାର୍ଙ୍କ ସହିତ କଥା ହେଇପଡ଼ିଲି। କିନ୍ତୁ ମୁଁ ସେତେବେଳେ କଥା ହେବା ପରେ ମୁଁ ପାରାଦୀପରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ହୋଟେଲରେ ମୁଁ ଜବ୍ କରୁଥାଏ, ମାନେ ହୋଟେଲରେ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥାଏ। ମୋ ଜୀବନର କାହାଣୀ ଆପଣଙ୍କୁ ଆଜି ମୁଁ କହୁଛି। ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥାଏ।
ପାଠଶାଠ ପଢ଼ିଲେନି ଆଉ ହେବେ କ'ଣ?
ମୋ ପୋଲିସ ଚାକିରି ପାଇଁ ଇଚ୍ଛା ଥିଲା, କିନ୍ତୁ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲି, ମାନେ ଇଚ୍ଛା ଥିଲା ଯେ ଯାହା କିଛି ନହେଲେ
ସେ ସମୟରେ ଦୁଃଖ ଲାଗେ ଯଦି ମୁଁ ଟିକେ ହେଇକି ଭଲସେ ପଢିଥାନ୍ତି ନା ଆପଣଙ୍କୁ ଲାଗିଲା ନା ଭାବିଲେ ଏଇଟା ମୋର ଡେଷ୍ଟିନି ଥିଲା, ଅଭିନୟ ହିଁ ମୋର କରିବାର ଥିଲା?
ତାହେଲେ ଆଜି ଆଉ କୋଉଠି ଥାନ୍ତି?
ନାଇଁ। ଅଭିନୟ ପାଇଁ ତ ପ୍ରଥମେ ମୋର ବହୁତ ଇଚ୍ଛା ଥିଲା, ତ ମୁଁ କହିଲି ତ ପିଲାଦିନୁ ସେଇଟା ତ ଦୁର୍ବଳତା ଥିଲା। କିନ୍ତୁ ମୁଁ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ଚାକିରି କରୁଥିଲି ହୋଟେଲରେ ଯେଉଁ ବାବୁମାନେ ସବୁ ଆସନ୍ତି, ସେମାନେ ଟିପ୍ସ ଦିଅନ୍ତି। ସେ ଟିପ୍ସ ନେଲା ପରେ ସେଠୁ ମୁଁ ସେଠୁ ରଖେ, ମାନେ ମୁଁ ଲକ୍ଷ୍ୟ ରଖେ ଯେ ସମସ୍ତେ କହନ୍ତି ନାଟକ ଏକାଡେମୀ କ'ଣ ଗୋଟେ ଭୁବନେଶ୍ୱରରେ ଅଛି, ଆଉ ସେଇଠି ଗଲେ ନାଟକ କିଛି ଶିଖିଲା ପରେ କୁଆଡ଼େ ଯାତ୍ରାକୁ ଏଣ୍ଟ୍ରି ହେବ ବୋଲି ମୁଁ ସେଇଟା ମାନେ ଶୁଣିଥିଲି। ଶୁଣିଲା ପରେ ସେଠୁ ମୁଁ ସେ ଯେଉଁ ପଇସାରୁ କିଛି କିଛି ରଖେ, ରଖିକିରି ମୋ ଛୋଟ ଝିଅଟି ସେତେବେଳେ ହେଇଥିଲା, ଏତେ ବି ଖର୍ଚ୍ଚ ହେଉନଥିଲା, ମା ସବୁ ସମ୍ଭାଳି ଦିଏ ଖର୍ଚ୍ଚ, ମାନେ ମୋ ମା ହେଉଛି ମୋ ପାଇଁ ସବୁ କିଛି, ମୋ ପାଇଁ ଆଲୋକ ସିଏ, ମୋ ପାଇଁ ଅନ୍ଧାର ରାତିର ବି ମାନେ ସବୁ କିଛି ସିଏ ମୋ ପାଇଁ। ସେଇଠୁ ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ କ'ଣ କହୁଛନ୍ତି ଭୁବନେଶ୍ୱର ଯିବା। ମୁଁ ଦିନେ ସେଠି ବିକ୍ରମ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ଗୋଟେ ନାଟକ ଏକାଡେମୀ କ'ଣ ଭୁବନେଶ୍ୱରରେ ଅଛି କହୁଛନ୍ତି, ଶତାବ୍ଦୀ ନାଟ ଏକାଡେମୀ ଗୋଟେ ଅଛି ନା, ତୁ କ'ଣ ସେଠି କରିବୁ? ମୁଁ କହିଲି ସାର୍ ମୁଁ ଟିକେ ଶିଖିଥାନ୍ତି, ମୋର ଟିକେ ବହୁତ। ନା ତୁ ସେଠି କ'ଣ ଶିଖିବୁ, ତୁ ତ ଯାତ୍ରା ପାର୍ଟିରେ ରହିବୁ କହୁଛୁ ଶିଖିବୁ, ତୁ ଚିନ୍ମୟ ଗଣନାଟ୍ୟରେ ଥା। ସେଇଠୁ ସେଇ ହୋଟେଲରୁ, ସେଇ ହୋଟେଲ ଏମ୍ପାୟାର୍ସରୁ ପାରାଦୀପରୁ ମୁଁ କଲ୍ ମାରିଲି ଚିନ୍ମୟ ଗଣନାଟ୍ୟଙ୍କ ମାଲିକ, ତାଙ୍କର ଗୋଟେ ବ୍ୟାନର ଥିଲା, ସେ ବ୍ୟାନର ଉପରେ ତାଙ୍କର 9556 ନମ୍ବରଟା ହେଇଛି। ମୁଁ ସେଠୁ ମାରିଦେଲି, ଲେଖା ହେଇଛି ଦେବେନ୍ଦ୍ର କୁମାର ମଲ୍ଲ। ମୁଁ ସେଠୁ ତାଙ୍କୁ ମାରିଲି, ମୁଁ ଆଜ୍ଞା ଚିନ୍ମୟ
ଚିନ୍ମୟ ଗଣନାଟ୍ୟ ଏଣ୍ଟ୍ରି ହେଇଗଲା ସେଠି। ଚିନ୍ମୟ ଗଣନାଟ୍ୟରେ କ'ଣ ନାଟକ ପାଇଲେ?
ହଁ ନିଶ୍ଚିନ୍ତ, ବିକ୍ରମ ସାର୍ଙ୍କ ନାଟକ ଥିଲା, ମାନେ ସିଏ ମୋତେ ଗୋଟେ ଭଲ କ୍ୟାରେକ୍ଟର ଗୋଟେ ଦେଇଦେଲେ, ଇଗଲ ଭୂମିକା ଗୋଟେ ଦେଇଦେଲେ, ମାନେ ଗୋଟେ ଜଙ୍ଗଲ ଭିତରେ ମୁଁ ରହୁଛି, ଗୋଟେ ମାଓବାଦୀ କ୍ୟାରେକ୍ଟର ଦେଇଦେଲେ, ଗୋଟେ ମାଓବାଦୀ କ୍ୟାରେକ୍ଟର ଦେଇଦେଲେ।
ଓକେ,
ସେଠୁ ମୁଁ ସେଠୁ ଆସିଲି, ମୁଁ କହିଲି ସାର୍ ମୋତେ ମାଓବାଦୀ ସାର୍ କିନ୍ତୁ ମାଓବାଦୀ କ୍ୟାରେକ୍ଟର ଦେଇଦେଲେ ସତ।
ସୋ ସେଇଟା ଥିଲା ଆପଣଙ୍କ ପ୍ରଥମ ନାଟକ।
ଆଜ୍ଞା।
ତାପରେ କ'ଣ ହେଲା ଜାଣିବା। ବାବୁ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ବାବୁ।
ମ୍ୟାଡ଼ାମ, ଟିକେ ପ୍ରଭାତ ବାବୁଙ୍କ ସାଙ୍ଗରେ କଥା ହେବୁ।
ହଁ, କଥା ହୁଅନ୍ତୁ।
ଟିକେ ପ୍ରଭାତ।
ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ପ୍ରଭାତ।
ଆପଣ କହୁଛନ୍ତି।
ହ୍ୟାଲୋ।
ଓକେ, ଆପଣ ଟିଭି ଦେଖିବେ, ଏପଟେ କଥା ହେବେ, ତେଣୁକରି ଏଇ ପ୍ରୋବ୍ଲେମଟା ହେବ ହିଁ ହେବ।
ସେ ଟିଭି ଦେଖ।
ଏଇ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି ଗିଫ୍ଟ ପାର୍ଟନର ଭାବେ ଅର୍ଥ ସିଡ୍ସ ମସଲା।
ଅର୍ଥ ସିଡ୍ସ ମସଲା
ସୋ ଅର୍ଥ ସିଡ୍ସ ମସଲାକୁ ଆପଣମାନେ ଆପଣଙ୍କ ଘରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଖାଦ୍ୟକୁ କରିପାରିବେ ଆହୁରି ସୁସ୍ୱାଦୁ।
ସୁସ୍ୱାଦୁ। ତ ସେଠି ଆକ୍ଟିଂ ହେଇଗଲା, ଛୋଟ କ୍ୟାରେକ୍ଟର ହେଇଗଲା।
ଛୋଟ କ୍ୟାରେକ୍ଟର
ଇଏ ଉପସ୍ଥାପନା ଆଡ଼େ ପୁଣି ଆପଣ କେମିତି ପଳେଇଲେ?
ଉପସ୍ଥାପନା ଆଡ଼େ ମାନେ ଇଏ ଗୋଟେ ହେଉଛି ଆଉ ଗୋଟେ କାହାଣୀ।
ଆଉ ଗୋଟେ କାହାଣୀ, ମାନେ ଆପଣଙ୍କ ଜୀବନରେ କାହାଣୀ ଲେଖା ହେଲେ ଗୋଟେ ତାହେଲେ ନାଟକ ହବ। ମାନେ ରାମାୟଣରୁ ଅଧେ ମହାଭାରତରୁ ପଦେ ନାହିଁ ଆପଣ।
ଆମର ଗୋଟେ ନାଟକ ଥିଲା କଳିଙ୍ଗ କନ୍ୟାର, ରାମାୟଣରୁ ଅଧେ ମହାଭାରତରୁ ପଦେ ଗୋଟେ ନାଟକ ଥିଲା। ସେଥିରେ ବି ମାନେ ସେ ମୋତେ ମାନେ ଉପସ୍ଥାପନା କରିବା ପାଇଁ ମୋତେ ମୋର ବି ତା ପ୍ରତି ଗୋଟେ ଦୁର୍ବଳତା ଥିଲା। ମୁଁ ଉପସ୍ଥାପନା ଦେଖ ପ୍ରଥମେ ଅଭିନୟ କରିବାକୁ ଆସିଲି, ଉପସ୍ଥାପନା ଦେଖିଲି,
ସାଲେରୀ କେତେ ଥିଲା?
ନା, ନଥିଲା।
6000 ଟଙ୍କା ଦରମା ଥିଲା ପ୍ରଥମେ, 6000 ଟଙ୍କା ଥିଲା ଫାଷ୍ଟ।
ଆଚ୍ଛା। ଯାତ୍ରା ଜଗତକୁ ଆପଣମାନଙ୍କୁ ଦେଖି ବହୁତ ଜଣ ଭାବନ୍ତି ଯାତ୍ରା କଳାକାରମାନେ ବହୁ ପଇସା କମାନ୍ତି ବୋଲି। ଆକ୍ଚୁଆଲି ଏହା କେତେ ଦୂର ସତ?
ନିଶ୍ଚିନ୍ତ ଏଇଟା ସତ୍ୟ, ସତ୍ୟ ଅଛି।
ବହୁ ପଇସା କମାନ୍ତି?
କିନ୍ତୁ ସବୁ କଳାକାର
ବହୁ ପଇସା ସବୁ
ସବୁ
ମାନଙ୍କୁ କଣ
କଳାକାରମାନେ
କଳାକାର ତ ପଇସା ପାଆନ୍ତିନି,
ନାହିଁ,
ନୁହନ୍ତି, ସବୁ କଳାକାରମାନେ ନୁହନ୍ତି। ଯେଉଁମାନେ କି ଓଡ଼ିଶାର ଆଗ ଧାଡ଼ିର ବ୍ରାଣ୍ଡେଡ଼ ବା ଯେଉଁମାନଙ୍କୁ ବ୍ୟାନର ଲାଗିସାରିଛି, ସେମାନଙ୍କର ଦରମା ତ ମାନେ କହିଲେ ନ ସରେ। ସେମାନଙ୍କ କାହାଣୀ ବା ଆମେ କ'ଣ କହିପାରିବୁ
ଆଉ ସେମାନେ ବହୁତ ଅଧିକା ପଇସା ନିଅନ୍ତି ବୋଲି ଯାତ୍ରା ଦଳ ଭିତରେ ବି ଈର୍ଷାର ଶିକାର ମଧ୍ୟ ସେମାନେ ହେଇଯାଆନ୍ତି।
ପ୍ରାୟ।
ଯାତ୍ରା ଦଳ ଭିତରେ ବି ଅନ୍ୟମାନେ କୁହନ୍ତି, ସିଏ ତ ଏତେ ପଇସା ପାଉଛି, ମୁଁ କାହିଁ ସେ କାମ କରିବି?
କିନ୍ତୁ ତାଙ୍କ ପାଖରେ ଯାହା କ୍ୱାଲିଟି ଅଛି ତାଙ୍କ ପାଖରେ ନାହିଁ।
ହଁ,
ଯେ ତାଙ୍କୁ ଈର୍ଷା କରୁଛି ସେ ଲୋକଟା ବି ଭାବିବା ଦରକାର ଯେ ସେ ଲୋକଟା ପାଇଁ ଟିକେଟ୍ ବିକ୍ରି ହେଉଛି, ସେ ଲୋକଟା ପାଇଁ ଲୋକ ମାନେ ଆସୁଛନ୍ତି, ସେଇଟା ବି ସେ ଭାବିବା ଦରକାର।
ଆସୁଛନ୍ତି, ସେଇ ଲୋକ ପାଇଁ ଯାତ୍ରା ଚାଲୁଛି।
ସେଇଟା ତ ଭାବୁନାହାନ୍ତି କି?
ସେଇଟା ଭାବୁନାହାନ୍ତି, ଖାଲି ଈର୍ଷା କଲେ କ'ଣ ହେବ? ମୁଁ ଗୋଟେ ଭଲ ଉପସ୍ଥାପନା କରୁଛି, ଗୋଟେ ଉପସ୍ଥାପକ କରୁଛି, ମୁଁ କହିଦେବି, ମୁଁ କହିଦେଲେ ହେବନି। ସେଟାକୁ ଦର୍ଶକ ଭଗବାନ ବା ଦର୍ଶକ ଜନତା, ଦର୍ଶକ ହେଉଛନ୍ତି ଆମ ପାଇଁ।
ଯାତ୍ରା ଉପସ୍ଥାପନା ହେଉଛି ଦୁଇ ଅର୍ଥବୋଧକ ଶବ୍ଦ ବେଶୀ ବ୍ୟବହାର କରାଯାଏ।
ଆଜ୍ଞା
ଆପଣ ଗୋଟେ ଏମିତି ମଣିଷ, ଆମିଷ ଖାଆନ୍ତି ନାହିଁ, ନିରାମିଷାସୀ ମଣିଷ, ହନୁମାନଙ୍କ ଭକ୍ତ, କିନ୍ତୁ ପ୍ରେମିକା ଅଧିକ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ବଜରଙ୍ଗବାଲି ଆସ।
ପବନ ପୁତ୍ର ହନୁମାନ କି ଜୟ। କାହିଁକିନା ସେ ବେଶୀ ହ୍ୟାଣ୍ଡେଲ କରିପାରିବେ ସବୁ।
ସେ ନିରାମିଷାସୀ ହେଇ ଯାତ୍ରାରେ ମଞ୍ଚ ଉପରେ ଦୁଇ ଅର୍ଥବୋଧକ ଶବ୍ଦ କହିବା।
କହିବାକୁ ପଡେ, ଆପଣ କୁହନ୍ତି, ଆପଣ ସେ ସବୁକୁ।
ନାଇଁ ନାଇଁ, ସେଇଟା ଆପଣ ଯୋଉଟା କହିଲେ ସେଟା ବି ସତ୍ୟ କଥା। କିନ୍ତୁ ଆମର ଯାଦବ ବଂଶରେ ମୁଁ ଜନ୍ମ ହେଇଛି, ମାନେ ଆମର ହେଉଛି ଗୋପାଳ ଘର। ମୋ ବୋଉ ପିଲାଦିନୁ ଆମିଷ କ'ଣ ସେ ଜାଣିନି।
ସେଇଥିପାଇଁ କୃଷ୍ଣଙ୍କ କଳା ଆଉ ଚଳନ୍ତା ଶଗଡ଼ରେ ହାତ ମାରିଦବ ଆଉ।
ମୋ ହନୁମାନଜୀ ହେଉଛନ୍ତି ଭକ୍ତରାଜ, ଭକ୍ତଙ୍କ ସହିତ ଭେଟ ନହେଲେ ଭଗବାନଙ୍କ ଦର୍ଶନ ହେଇପାରିବନି ବୋଲି ଏଇଟା ଗୋସ୍ୱାମୀ ତୁଳସୀ ଦାସ ହିଁ ବି କହିଛନ୍ତି ଯେ ହନୁମାନ ହେଉଛନ୍ତି ଭକ୍ତ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। ତାଙ୍କୁ ନେଇକରି ଗୋଟେ ଉପସ୍ଥାପନା ଗୋଟେ ଭଲ କଥା ମୁଁ କହିଛି, ଯଦି ଆପଣ କହିବେ ତାହେଲେ ଅନୁମତି ଦେବେ ତାହେଲେ ସେ ଦୁଇ ପଦ
ନିଶ୍ଚୟ ଆମେ ଶୁଣିବା।
ନିଶ୍ଚୟ, ତାହେଲେ ଆମେ ଶୁଣିବା।
ଅଭ୍ୟାସ ହେଇଯାଇଛି ତ। ଆପଣ ଯୋଉଟା କହିଲେ କେପି ଭାଇ ସେଇଟା ଠିକ କଥା କହିଛନ୍ତି, କିନ୍ତୁ ଅଭ୍ୟାସ ହେଇଯାଇଛି ଗୋଟେ।
ନା, ଇଏ ଗୋଟେ ଉପସ୍ଥାପକ ଉପସ୍ଥାପକ ଭିତରେ କଥାବାର୍ତ୍ତା।
ଆରେ ନିଶ୍ଚିନ୍ତ।
ତ ପ୍ରଭାତ,
ତ ସେଠୁ କେମିତି ଏଇ ଯୋଉ କଥାଟେ କହିବେ କହୁଥିଲେ, ଡାଇଲଗ
ଯୋଉ ଡାଇଲଗଟା କହିବେ ବୋଲି କହୁଥିଲେ ଆପଣ ସେଇ ଯୋଉ
ହଁ।
କଣ ଗୋଟେ କଥା କହୁଥିଲେ।
ଉପସ୍ଥାପନା କଲାବେଳେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ଶୁଭ କାର୍ଯ୍ୟ ସୁସର୍ବଦା। I first my happy congratulation, my dear ladies and gentlemen. I am presenter Mr. Prabhat Kumar. Welcome to this gala night. ଦର୍ଶକ ବନ୍ଧୁ, ଆଜିର ଶୁଭରାତ୍ରିରେ ଆପଣମାନଙ୍କୁ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ଅଭିନନ୍ଦନ ସେ ଅଭିନନ୍ଦନ ନୁହେଁ ଯେଉଁ ଅଭିନନ୍ଦନ ସେଦିନ ଜଣାଇଥିଲେ କୁରୁକ୍ଷେତ୍ରରେ ମା କୁନ୍ତି କର୍ଣ୍ଣକୁ। ଏ ଅଭିନନ୍ଦନ ସେ ଅଭିନନ୍ଦନ ନୁହେଁ ଯେଉଁ ଅଭିନନ୍ଦନ ସେଦିନ ଗାନ୍ଧାରୀ ଜଣାଇଥିଲେ ଦୁର୍ଯ୍ୟୋଧନକୁ। ଏ ଅଭିନନ୍ଦନ ହେଉଛି ସେଇ ଅଭିନନ୍ଦନ ଯେଉଁ ଅଭିନନ୍ଦନ ଜଣାଇଥିଲେ ସେଦିନ ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣକୁ। କହିଥିଲେ, ହେ କୃଷ୍ଣ, ତୁମେ ଯେଉଁ ରଥରେ ଅଛ ସେ ହିଁ ବିଜୟର ରଥ, ସେ ହିଁ ସତ୍ୟର ରଥ, ସେ ହିଁ ଧର୍ମର ରଥ। ଦର୍ଶକ ବନ୍ଧୁ, ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଅନ୍ଧାର ପଥରେ ଜଣେ ବନ୍ଧୁ ସହ ଚାଲିବା ଅପେକ୍ଷା ଆଲୋକ ପଥରେ ଏକାକୀ ଚାଲିବା ଯଥେଷ୍ଟ ଭଲ।
ବିଲକୁଲ ଯଥେଷ୍ଟ ଭଲ। ଆମେ କିନ୍ତୁ ଏଠି ଏକାକୀ ନାହୁଁ, ଆମେ ସମସ୍ତେ ମିଶି ଅଛୁ। ଆପଣମାନେ ଅଛନ୍ତି ଆମ ବହୁତ ବଡ଼ ପିଲା ଏବଂ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ ସବୁବେଳେ।
ଆଜ୍ଞା ଆଜ୍ଞା
ଅନିଲ ଅଛନ୍ତି କୁଜଙ୍ଗରୁ।
ଗୁଡ୍ ମର୍ଣ୍ଣିଂ ଅନିଲ ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ପଚାରନ୍ତୁ, କଣ ପଚାରିବେ?
ଭାଇ, ତମର ତ ବହୁତ ବଡ଼ ଫ୍ୟାନ୍ ମୁଁ।
କାହାର? ପ୍ରଭାତ ଭାଇଙ୍କର ତ?
ଆଜ୍ଞା।
ଆଚ୍ଛା, କୋଉ କୋଉ ନାଟକ ଦେଖିଛନ୍ତି ତାଙ୍କର?
ଭାଇଙ୍କର ଗୋଟେ ଡାଇଲଗ ହଉ।
ଭାଇଙ୍କର ଗୋଟେ ଡାଇଲଗ ହଉ।
କଣ ହଉ ହବ ହବ ହବ।
ହବ ହବ, ସିଏ ନଥିଲେ ତ କିଛି ହବନି ଆଉ। Thank you Anil ଭାଇ।
Thank you.
ତେବେ
ଆଚ୍ଛା, ଅଭିନେତାରୁ ଉପସ୍ଥାପକ ହେଲେ ତ ଭୟ
ଆଜ୍ଞା।
ପାରିଶ୍ରମିକ ବଢିଲା?
ପାରିଶ୍ରମିକ କଣ ବଢିଲା ନା ଆପଣଙ୍କୁ ଲାଗିଲା ଅଭିନେତା ହବାରେ ଯୋଉ ଯେତିକି ଲୋକଙ୍କ ଭଲ ପାଇବା ମିଳିବ। ଉପସ୍ଥାପନା ସରିଗଲା, ଘଣ୍ଟେ 2 ଘଣ୍ଟା ହେଇଗଲା, ସରିଗଲା।
ପାରିଶ୍ରମିକ ହଁ କିଛି ବଢ଼ିଛି, ଯେଉଁଟାକି ଯାହା ବଢ଼ିଛି, ଯେଉଁଟାକି ଯାହା ସମସ୍ତଙ୍କ ପାଇଁ ଅଛି ମୋ ପାଇଁ ଅଛି।
କାହିଁକିନା ଜେନେରାଲି ଲୋକ କୁହନ୍ତି ଏଇ ପିଲାଟା ମୋ ପାଖରେ ଅଛି ତ ଯେହେତୁ ଦୁଇଟା କାମ କରିପାରୁଛି, ବଟ୍ ସିଙ୍ଗଲ ପେମେଣ୍ଟରେ କାମ ଚଳେଇ ଦିଅନ୍ତି ବା ଅଧା ଅଧା ମଝି ମଝି।
ହଁ, ମୁଁ ପ୍ରଥମ ପ୍ରଥମ ବି ସିଙ୍ଗଲ ପେମେଣ୍ଟରେ ହିଁ କାମ ବି କରିଛି, କାହିଁକି ନା ମୁଁ ଚାହିଁଲି ଯେ ମୁଁ ଠିକ୍ ଅଛି। ମୋତେ ବି ବାବୁ କହିଲେ ଯେ ପ୍ରଭାତ ତମେ ଆଙ୍କରିଂ କରିବ। ଯେତେ ମୋତେ ଗୋଟେ ଆଙ୍କରିଂ ବାଲା ମାନେ ଯିଏ କରୁଥିଲା ସେ ରାତିରେ ଚାଲିଗଲା। ସେ ଚାଲିଯିବା ପରେ ତା ମା ଦେହ ବହୁତ ଅସୁସ୍ଥ। ମୋତେ କହିଲେ ତୁ ହିଁ ଆଜି ଆଙ୍କରିଂ କରିବୁ। ମୁଁ କହିଲି ମୁଁ କ'ଣ କରିବି, ମୁଁ କିଛି ଜାଣିନି ବାବୁ, କ'ଣ କରିବି? ନା ତୁ ଚଢ଼ିଲୁ, ତୋର ଭଏସ୍ ଅଛି, ତୁ କିନ୍ତୁ ଆଜି ଆଙ୍କରିଂ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଇଠୁ ଦୁଇ ପଦ କଥାକୁ ମୁଁ ଚଢ଼ିଲି। ଚଢ଼ିବା ପଛରେ ମୋ ପଛରେ ଜଣେ ସଫଳ ଗୋଟେ ନାରୀର ଯେମିତି ହାତ ଥାଏ, ଯେମିତି ନାରୀ, ମୋ ପଛରେ ମୋର ଜଣେ ଭଲ ବନ୍ଧୁ, ମୋର ଜଣେ ଭଲ ଗାଇଡ଼ ଯାତ୍ରା ଜଗତରେ, ସେ ହେଉଛନ୍ତି ରେଖା ମ୍ୟାଡ଼ାମ୍। ମୋ ଘର ପାଖରେ ଏରସମା ହେଉଛି ତାଙ୍କ ଘର। ସେ ମୋର ଦେଖା ହେଲେ, ସେତେବେଳେ ମୁଁ ବାଲେଶ୍ୱର ହରିଓମ ପାର୍ଟିରେ ଥାଏ। ସେ କହିଲେ ପ୍ରଭାତ ବାବୁ, ଆଜ୍ଞା ଆଜ୍ଞା
ସେ ବି ଆଙ୍କରିଂ କରନ୍ତି ତ? ରେଖା ବି ଆଙ୍କରିଂ କରନ୍ତି। ରେଖାଙ୍କୁ ମୁଁ ମଧ୍ୟ ଜାଣିଛି ଏଠି।
ଆଜ୍ଞା ଆଜ୍ଞା। ସିଏ ସେଠୁ ମୋତେ ସେଠୁ ଯେତେବେଳେ କହିଲେ ପ୍ରଭାତ ତମେ ଆଙ୍କରିଂ କରିବ ମୋ ସହିତ। ମୁଁ କହିଲି ଆଜ୍ଞା ଠିକ୍ ଅଛି। ମୋତେ ମାନେ ମୁଁ କହିଲି ମୁଁ କ'ଣ ଆଙ୍କରିଂ, ମାନେ ମୁଁ ସ୍ତବ୍ଧ ହେଇଗଲି। ମାନେ 5-10 ମିନିଟ୍ ଖଣ୍ଡେ ମୁଁ ଭାବିଲି ବସି। ମୁଁ କହିଲି କ'ଣ ମୁଁ କରିବି ଆଙ୍କରିଂ? ଗୋଟେ ଥର ଯାଇକି ମୁଁ ପେଣ୍ଡାଲରୁ ଆସିଛି। ମୋତେ କହିଲେ ତମର ଭଲ ହେଉଛି କିନ୍ତୁ ତମେ କରିବ। ମୁଁ କହିଲି ଭଲ ହେଉଛି କେମିତି ଆପଣ ଜାଣିଲେ?
ଆଜ୍ଞା,
ନା ହଁ ତମେ ପ୍ରଭାତ ବାବୁ କରିବ କିନ୍ତୁ ଆଙ୍କରିଂ କରିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବି, କାମ ଚଳେଇଦେବି। ଆଉ କରିବା ଭିତରେ ସେଠୁ ଚାଲିଛି, ଆରମ୍ଭ ହେଇଗଲା। ସିଏ ସେଠୁ ମୋତେ ସବୁଦିନ କହିବେ ନାଇଁ ଏଇଟା ଅଧିକା ହେଇଯାଉଛି, ସର୍ଟରେ ସାରିବ, ଏଇଟା କମ୍ ହେଇଯାଉଛି। ଗୋଟେ ମା ଉପରେ ଗୋଟେ କହିଲେ ଥରେ କହିବା ପାଇଁ, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ବହୁତ ସର୍ଟରେ ସାରିବି।
କହୁନାହାନ୍ତି, କହୁନାହାନ୍ତି।
ମା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ସେ ମମତାମୟୀ ମା। ଦର୍ଶକ ବନ୍ଧୁ, ସମ୍ପର୍କ ହେଉଛି ଏମିତି ଏକ ଶବ୍ଦ, ଏକ ପକ୍ଷୀ ସଦୃଶ ପରି, ଯାହାକୁ ଜୋର ସେ ଧରିଲେ ସେ ମରିଯିବ, ଧୀରେ ସେ ଧରିଲେ ସେ ଉଡ଼ିଯିବ, କିନ୍ତୁ ତାକୁ ଯଦି ସ୍ନେହ ଆଦର ପ୍ରେମ ଭରାରେ ଧରିଲେ ତାହେଲେ ସେ ଜୀବନର ରଙ୍ଗ ଲଗେଇଦେବ। ସେ ହେଉଛି ଆମ ମା। ମା ଯଦି ମାଟି ହୁଏ ବାପା ଅଟେ ଆକାଶ, ଝଡ଼ଝଞ୍ଜା ସହିଯାଆନ୍ତି ସେ ଆମ ପାଇଁ ବଟବୃକ୍ଷ ସଦୃଶ। ମା ଚିହ୍ନେ ପେଟ ସିନା ବାପା ଦେଖେ ଶରୀର, ମା ଚିହ୍ନେ ପେଟ ସିନା ବାପା ଦେଖେ ଶରୀର, ଆମ ପାଇଁ ସେ ଖଟୁଥାନ୍ତି ସହି ଖରା ବର୍ଷା କାକର। ବାପା ସିନା ଦେଖାଯାଏ ନାହିଁ ଏ ଦୁନିଆ ଆଖିକୁ, କିନ୍ତୁ ଦୁର୍ଘଟଣା ଆଗ ହେଲେ ପୁଅ ଖୋଜିଥାଏ ତା ବାପାକୁ। ଦର୍ଶକ ବନ୍ଧୁ, ମା ଯଦି ଆମକୁ ଜନ୍ମ ଦେଇକରି ଯଦି ଏ ଦୁନିଆର ଆଲୋକ ଦେଖେଇଛନ୍ତି, ଆମକୁ 10 ମାସ 10 ଦିନ ଗର୍ଭଯାତନା ସହିକରି ଆମକୁ ଏଡ଼େଟୁ ଏଡ଼େ ମଣିଷ କରିଛନ୍ତି, ଆମ ବାପାଙ୍କର ବି କିଛି କର୍ତ୍ତବ୍ୟ ଅଛି ଆମ ପାଇଁ। କାହିଁକି ନା ଆମେ ମାଆକୁ ଯେତିକି ଭଲ ପାଉଛେ ବାପାଙ୍କୁ ବି ସେତିକି ଭଲ ପାଇବା ଦରକାର। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ତୀର୍ଥ ଭ୍ରମଣ କରି ଯେଉଁ ମୂର୍ତ୍ତିକୁ ବା ଯେଉଁ ପ୍ରତିମାକୁ ଆପଣ ଭଲ ପାଇକରି ମନ୍ଦିରକୁ ଯାଉଛନ୍ତି, ଯିବା ଦରକାର ନାହିଁ। ଆପଣମାନେ ତୀର୍ଥ ଭ୍ରମଣ କରନ୍ତୁ ନାହିଁ, ଘରେ ଥିବା ନିଜ ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ। ଏହା ହିଁ ଦୁନିଆର ସବୁଠାରୁ ବଡ଼ ତୀର୍ଥ ଅଟେ।
ସମସ୍ତଙ୍କର ସେ ଇଚ୍ଛା ଅଛି ବୃଦ୍ଧ ପିତାମାତାଙ୍କର ସେବା କରିବା ପାଇଁ, କିନ୍ତୁ କ'ଣ କରିବା, କର୍ମ ଜଞ୍ଜାଳ ଯୋଗୁଁ କରିପାରୁନାହାନ୍ତି। ତେଣୁ ମନ୍ଦିର ଯାଇକି ଠାକୁରଙ୍କୁ ପୂଜା କରିଦେଉଛନ୍ତି। ଆଉ ତେବେ ଜୀବନର ଅନେକ ଗୁଡ଼ିଏ ଝଡ଼ ଝଞ୍ଜା ରହିଛି, ତାପରେ ବହୁତ ଗୁଡ଼ିଏ ଦଳ ବି ଆପଣ ଚେଞ୍ଜ କଲେ।
ଆଜ୍ଞା ନିଶ୍ଚିନ୍ତ, ହଁ ନିଶ୍ଚିତ ଭାବରେ।
ତ ସବୁଥିରେ ବହୁତ ଆକ୍ଟର ଆଉ ଆଙ୍କର ଭାବରେ ହିଁ ଯାଇଛନ୍ତି।
ଆଙ୍କର ଭାବରେ ତିନିଟା ଅନୁଷ୍ଠାନକୁ ମୁଁ ଆଙ୍କର ଭାବରେ ଆସିଛି।
ସେଇ ହିଁ
ଗୋଟିଏ ହେଲା ହରିଓମ, ଆଉ ଗୋଟେ ହେଲା ଆମର ଶକ୍ତିମୟୀ ଲୋକନାଟ୍ୟ, ବର୍ତ୍ତମାନ ଚାଲିଛି ଯାତ୍ରା କଳିଙ୍ଗ କନ୍ୟା।
ଓକେ, ଆମ ସହିତ ଅଛନ୍ତି।
ରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ରଞ୍ଜନ ଭାଇ?
ପ୍ରଭାତ ଭାଇଙ୍କୁ ମୋର ବହୁତ ବହୁତ ନମସ୍କାର।
ନମସ୍କାର।
ପ୍ରଭାତ ଭାଇ, ଆପଣ ଏମିତି ବହୁତ ଆଗକୁ ଯାଆନ୍ତୁ। ଆଜି ବହୁତ ଦେଖିକି ଆପଣଙ୍କୁ ଟିଭିରେ ବହୁତ ଖୁସି ଲାଗୁଛି କି ଆପଣ ଗୋଟେ ଏତେ ବଡ ମଞ୍ଚରେ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ବସିଛନ୍ତି, ଯାହା ବହୁତ ଖୁସି ଲାଗୁଛି। ଆପଣଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ମୁଁ। ଆପଣଙ୍କ ସହିତ ଥରେ ମୋର ଦେଖା ହେଇଥିଲା ଏମିତି ବସ୍ରେ। ତାପରେ ଆପଣଙ୍କ ଯାତ୍ରା ମୁଁ 2 3ଟା ଜାଗାରେ ଦେଖିଛି। ଆପଣ ବହୁତ ଉପସ୍ଥାପନା ବି ଭଲସେ କରନ୍ତି, ଯାତ୍ରା ବି ମଞ୍ଚରେ ବହୁତ ଭଲସେ ପୁରା ନିଖୁଣ ଅଭିନୟ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କୁ ଏମିତି ଉପରକୁ ଉପରକୁ ନେଇକରି ଯାଆନ୍ତୁ, ଏତିକି ମୋର କାମନା।
ଆରେ ବାह, ସୁନ୍ଦର ସ୍ମୃତି ଆପଣଙ୍କ ସହିତ ବାଣ୍ଟିଲେ, ବସ୍ରେ ଦେଖା ହେଇଥିଲେ, ମନେ ରଖିଛନ୍ତି, ଧନ୍ୟବାଦ।
ଯାହା ହଉ ବାଣ୍ଟିଛନ୍ତି।
ଲୋପିତା ଅଛନ୍ତି ଆମ ସହିତ।
ତିର୍ତ୍ତୋଲରୁ ନମସ୍କାର।
ନମସ୍କାର ଲୋପିତା ମ୍ୟାଡ଼ାମ।
ହଁ, ହ୍ୟାଲୋ, ନମସ୍କାର।
ମୋ ପିଲାଦିନର ସାଙ୍ଗ,
ଆଜ୍ଞା, ଆଚ୍ଛା,
ଆଚ୍ଛା
ଗୋଟିଏ କ୍ଲାସରେ ଆମେ ପାଠ ପଢୁଥିଲୁ। ମୋ ପିଲାଦିନର
ଓକେ।
ଆଚ୍ଛା, ଆମେ ଶୁଣିଲୁ ସେ ବହୁତ ଚଗଲା ଆଉ ବହୁତ ବଦମାସ ଥିଲେ।
କେତେ ମାଡ଼ ଖାଉଥିଲେ ସାର୍ଙ୍କଠୁ?
ସାର୍ କ୍ଲାସରେ କେତେ ମାଡ଼ ଖାଉଥିଲେ?
ହଁ, ବହୁତ ଚଗଲା, ବହୁତ ଦୁଷ୍ଟ, ବହୁତ ସେ ମାଡ଼ ଖାଏ।
ଆଚ୍ଛା, ତାଙ୍କ ସେ ଯୋଉ ପ୍ରେମ କରୁଥିଲେ ସେତେବେଳେ କଥା ସେ କହିଲେ ସହପାଠୀ ଥିଲେ ବୋଲି, ଆପଣ ଜାଣିଥିଲେ?
ନାଇଁ, ସିଏ ସେମିତି କିଛି ପ୍ରେମ ନାହିଁ, ଏମିତି ଟାଇମ ପାସ୍।
ଓ, ଏମିତି ଟାଇମ ପାସ୍ କରୁଥିଲେ, ଆପଣମାନେ ଜାଣିଥିଲେ କିନ୍ତୁ?
ହଁ, ମୁଁ ଜାଣିଥିଲି ସେ ବହୁତ ଚଗଲା, ବହୁତ ଦୁଷ୍ଟ। ମୋର ସାଙ୍ଗ ଜଣେ ଏତେ ଉପରକୁ ଯିବ, ସେଥିପାଇଁ ମୁଁ ବହୁତ ଖୁସି।
ଯାହା ହଉ।
ତ ଆପଣ ଦେଖିଛନ୍ତି କେତେବେଳେ ମଞ୍ଚ ଉପରେ ଉପସ୍ଥାପନା କରିବାର ବା ଅଭିନୟ କରିବାର?
ହଁ, ହଁ, ବହୁତ ଥର ଦେଖିଛି। ମତେ ବହୁତ ରିକ୍ୱେଷ୍ଟ କରେ, ତୁ ଆସେ ଦେଖିବୁ। ଯେହେତୁ ମୋର ଜଣେ ସାଙ୍ଗ, ମାନେ ମୋ କ୍ଲାସମେଟ, ମୋର ପିଲାଦିନର ସାଙ୍ଗ, ତା ସହିତ ମୁଁ ଖେଳିଛି, ବୁଲିଛି, ମିଶିଛି, ସବୁ କରିଛି। ମତେ ବହୁତ ଖୁସି ଲାଗିବ ନା, ମୁଁ ବହୁତ ଗର୍ବିତ ସେଥିପାଇଁ।
ବାସ୍ ବାସ୍।
ଯାହା ହଉ ଡଲି, ତୁ ତୋ ଫୋନ୍ ପାଇବା ମୁଁ ଆଜି ବହୁତ ଖୁସି ଥିଲି। କାଲି ତୋତେ ଫେସବୁକ୍ରେ ମେସେଜ୍ କରିଥିଲି ଯେ ତୁ କାଲି ଦେଖିବୁ, ନିଶ୍ଚିନ୍ତ ମୋତେ କଲ୍ କରିବୁ। ଯାଉ ଜଗନ୍ନାଥ ଏତିକି କରିଛନ୍ତି, ତୁ ତୋ କଲ୍ଟା ଲାଗିଛି, ମୁଁ ବହୁତ ଖୁସି ଆଜି। ଆଉ
ଲୋପିତା ମ୍ୟାଡ଼ାମ, ସାଙ୍ଗ ଭାବରେ ଇଏ କିଛି ଗିଫ୍ଟ ଦେଇଛନ୍ତି ତ?
ଆଜ୍ଞା।
ଦେଇଛନ୍ତି ନା ଦେଇନାହାନ୍ତି?
କଣ?
ସାଙ୍ଗ ଭାବରେ, ସାଙ୍ଗ ଏତେ ଉପରକୁ ଗଲେଣି, କିଛି କେତେବେଳେ କ'ଣ ଗିଫ୍ଟ ଫିଫ୍ଟ ଦେଇଛନ୍ତି ନା ଦେଇନାହାନ୍ତି?
ମୋ ସାଙ୍ଗ ମତେ ଗିଫ୍ଟ ଦବ ନା ମୁଁ ତାକୁ ଗିଫ୍ଟ ଦେବି? ସିଏ ମତେ ଦବ ନା।
ହଉ, ମୁଁ ସେଇଆ କହୁଛି, ଯଦି ନ ଦେଇଛନ୍ତି ତାହେଲେ ଜବରଦସ୍ତି ନେବେ ତାଙ୍କଠାରୁ, ନହେଲେ କି ସାଙ୍ଗ?
ହଁ, ସିଏ ଆଜି ପର୍ଯ୍ୟନ୍ତ ମତେ କିଛି ଗିଫ୍ଟ ଦେଇନି, ମୁଁ ତାକୁ କଣ ଗିଫ୍ଟ ଦେବି?
ମୁଁ ତୋତେ ଥରେ ପାରାଦୀପ ଡାକିଥିଲି, ମୁଁ କହିଲି ଆସେ ଖାଇବା ପିଇବା, ତୁ ତୋ ହଜବେଣ୍ଡକୁ ଧରିକିରି ଆସ। ତୁ କହିଲୁ ହଁ ମୁଁ ଆସିବି, ତାପରେ ତୁ ଆସିପାରିଲୁନୁ। ମୁଁ ତ
ତାହେଲେ ଆପଣ ହାତ ଛଡ଼ା କରିଛନ୍ତି ଆଉ।
ଆପଣ ହାତ ଛଡ଼ା କରିଛନ୍ତି।
ଖାଇବାଟା ବଡ କଥା ନୁହେଁ, ମୋ ସାଙ୍ଗଟା ଏତେ ଉପରକୁ ଯାଉଛି, ସେଇଟା ମୋ ପାଇଁ ବହୁତ ବଡ କଥା।
ବିଲକୁଲ।
ଏମିତି ହିଁ ଭଲ ପାଇବା ବ୍ଲେସିଂସ୍ ଦଉଥାନ୍ତୁ। ଆପଣଙ୍କ ସାଙ୍ଗ ତ ହାଇଟ୍ ଲମ୍ବା ଅଛି, ଆଉ ଟିକେ ଉପରକୁ ଯିବେ।
Thank you very much Lopita madam. ଏମିତି ବନ୍ଧୁଙ୍କର ପ୍ରେମ ବନ୍ଧୁଙ୍କ ପାଇଁ ବହୁତ ଥାଏ, ଆଉ ଏ ପ୍ରେମ ମଧ୍ୟ ସବୁବେଳେ ରହିବା ଦରକାର ବନ୍ଧୁଙ୍କ ପାଇଁ।
Thank you phone କରିଥିଲେ।
ତେବେ ଇଏ ଯେଉଁ ବର୍ତ୍ତମାନ ଚାଲିଛି କଳିଙ୍ଗ କନ୍ୟାରେ ଆପଣଙ୍କର ନାଟକ, ଇଏ ଦେଖିବାକୁ ଗଲେ କୋଉଠି ନା କୋଉଠି ବର୍ତ୍ତମାନ ଲୋକଙ୍କ ଭିତରେ ଯାତ୍ରା ପ୍ରତି ପୁଣି ମୋହ ବଢ଼ିଛି, ଭଲ ପାଇବା ବଢ଼ିଛି, ସ୍ନେହ ବି ବଢ଼ିଛି।
ଆଜ୍ଞା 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 ଆଜ୍ଞା।
କିନ୍ତୁ କୋଭିଡ ସମୟରେ ଏଇଟା ପୁରା ଯେହେତୁ ଠପ୍ ହେଇଯାଇଥିଲା,
ସୋ କୋଭିଡ ଆପଣଙ୍କ ଜୀବନର ଗୋଟେ ପରିବର୍ତ୍ତନ, ଗୋଟେ ୟୁଟର୍ନ ଆପଣଙ୍କ ପାଇଁ।
ବହୁତ ବଡ଼ ଦୁଃଖ କୁହନ୍ତୁନି ମୋର, ମାନେ ଆଜି ସେ କଥା କହିଲେ ମନେ ପଡ଼ୁଛି। ଆପଣ ମୁଁ ବହୁତ ସର୍ଟରେ ସାରୁଛି, ଗୋଟେ ବହୁତ ଛୋଟ କଥା ମାନେ ଘଟିଯାଇଛି କୋଭିଡ଼ ସମୟରେ। ମୋ ସେତେବେଳେ 2019 ନଭେମ୍ବରରେ ମୋ ପୁଅଟିଏ ଜନ୍ମ ହେଇଛି, ମାନେ ଝିଅର 12 ବର୍ଷ ପରେ ପୁଅଟି ହେଇଛି। ଯେହେତୁ ସେ ପୁଅଟି ତାପରେ ମୋ ଗାଁର ଜଣେ ମୋର ଭାଇନା, ବ୍ରାହ୍ମଣ ପରିବାରର, ସେ ମୋତେ ବହୁତ ହେଲ୍ପ କରିଛନ୍ତି। କାହ୍ନା ଭାଇନା ବୋଲି ତାଙ୍କୁ ଡାକନ୍ତି। କାହ୍ନା ଭାଇନା ସେ ହେଉଛନ୍ତି ଆମର ପ୍ରତିଷ୍ଠିତ ବ୍ୟକ୍ତି ପାରାଦୀପର, ମାନେ ଅରିନ୍ଦମ ସର୍କେଲ ବାପି ଭାଇଙ୍କ ପାଖରେ ସେ ହେଉଛନ୍ତି ଆମର ଜଣେ କଂଗ୍ରେସର ବି ଯୁବନେତା ଆମ ଜଗତସିଂହପୁର ଜିଲ୍ଲାର।
ଆମେ ରାଜନୀତି ଆଡ଼କୁ ଯିବାନି ଆମେ।
ଆଜ୍ଞା ହଁ, ନାଇଁ ରାଜନୀତି କହୁନି, କିନ୍ତୁ ସେ ମୋତେ ଏତେ ହେଲ୍ପ କରିଛନ୍ତି ଯେଉଁଟାକି ମୁଁ କହିପାରିବିନି।
ତେବେ
ମାନେ ମୁଁ ତାଙ୍କ ପାଖରେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଯାଇ ଛିଡ଼ା ହେଇଛି, ସେ ମୋତେ କେବେ ମନା କରିନାହାନ୍ତି।
ଆଚ୍ଛା, ସେତେବେଳେ ଆପଣ କ'ଣ କରୁଥିଲେ କୋଭିଡ ସମୟରେ?
ମାନେ ଏତେ ସମୟ କୋଭିଡ଼ ସମୟରେ ମୁଁ ଘରେ ଥିଲି, ମୁଁ ତ ଜଣେ କଳାକାର, ଆଉ କ'ଣ ବି କରିପାରିବି? କିନ୍ତୁ ତଥାପି ମୁଁ ଭାବିଲି ଯଦି ଯାତ୍ରା ବନ୍ଦ ହେଇଯାଏ ତାହେଲେ ମୁଁ କୌଣସି ଏକ କମ୍ପାନୀ କି ବାହାର କମ୍ପାନୀ ବି ତାଲା ପଡ଼ିଛି,
କ'ଣ ଭାବୁଥିଲେ ତାପରେ ଯାତ୍ରା ଜଗତ? ପୁଣି ଥରେ ଲେବର କାମ, ପୁଣି ଥରେ ଲେବର କାମ ନା ସିକ୍ୟୁରିଟି
କମ୍ପାନୀ ବି ତ ତାହେଲେ
ଲେବର
ଗାର୍ଡ?
କମ୍ପାନୀ ବି ତ ବନ୍ଦ।
କାମ, କମ୍ପାନୀ ତ ବନ୍ଦ। ମୁଁ କହିଲି ମୋର ତ ବୟସ ତ ଗଲାଣି, ଆଉ କ'ଣ ଯାଇ କରିପାରିବି? ସେଠୁ ମୋତେ ଗୋଟେ ସାଙ୍ଗ ଫୋନ୍ କଲା, କହିଲା ନାଇଁ ତୁ ଯେଉଁ ସିକ୍ୟୁରିଟିରେ ଥିଲୁ ଯାତ୍ରା ଜଗତ ଛାଡ଼ି। ମୁଁ କହିଲି ନାଇଁ, ଆଉ ସେ ସିକ୍ୟୁରିଟି କରିବିନି। ପୋଲିସର ନିଶା ଥିଲା, ସିକ୍ୟୁରିଟି କରୁଥିଲି, କିନ୍ତୁ ସିକ୍ୟୁରିଟି ଛାଡ଼ି ମୁଁ ଯାତ୍ରା ଜଗତକୁ ଆସିଲି, ଯାତ୍ରାର କଳା ବାଣ୍ଟିଲି, କିନ୍ତୁ ଆଉ ମୁଁ କରିପାରିବିନି। କିନ୍ତୁ ମୁଁ କହିଲି ମୁଁ ସେସବୁ କିଛି କରିପାରିବିନି, ଯଦି କୋଭିଡ଼ ଆସିଛି, ଯଦି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଯଦି ମହାମାରୀ ବିଶ୍ୱକୁ ଆସିଛି, କିନ୍ତୁ ଇଏ ବି ଦିନେ ହଟିଯିବ। ମୋର ସେ ବିଶ୍ୱାସ ଥିଲା ଦିନେ ହଟିଯିବ, ପୁଣି ଆମ ମଞ୍ଚ ଖୋଲିଯିବ, ପୁଣି ଆମେ ଆମ ମଞ୍ଚକୁ ଫେରି ପାଇବୁ। ଯାଉ ଆଜି ଆମେ ମଞ୍ଚକୁ ଫେରି ପାଇଛୁ, ଆଜି ବି ଆପଣଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିଛି, ବହୁତ ଖୁସି ଲାଗୁଛି।
ଏବଂ ସେଇ ସମୟରେ ଆପଣଙ୍କର ଗୋଟେ ସୁଟିଂ ନାଟ, ଆପଣଙ୍କୁ ସୁଟିଂ ନାଟକ ଯୋଗୁଁ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଘଟିଲା।
ନିଶ୍ଚିନ୍ତ
ଦୈତାରୀ ନନାଙ୍କ ସହିତ ଗୋଟେ ନାଟକ ଆପଣ ସୁଟିଂ କରୁଥିଲେ, କ'ଣ
ଆଜ୍ଞା।
ସୁଟିଂ କରିଥିଲେ, କ'ଣ ଥିଲା?
ଥିଲା ସେ ନାଟକ?
ସେ ନାଟକ ଥିଲା ଗୋପନ କଥା।
ଆଜ୍ଞା,
ସେ ଗୋପନ କଥାରେ ଗୋଟେ ଲିଡ୍ ଭଲ କ୍ୟାରେକ୍ଟର, ଯିଏକି ମାନେ ତମସା ମ୍ୟାଡ଼ାମଙ୍କର ସ୍ୱାମୀ ଭାବରେ ପରେଶ ଭୂମିକାରେ ମୁଁ ଅଭିନୟ କରିବାର ସୁଯୋଗ ପାଇଲି ଡିରେକ୍ଟର ଶାନ୍ତନୁ ଓଝାଙ୍କ ମାଧ୍ୟମରେ। ଶାନ୍ତନୁ ସାର୍ ଗୋଟେ ଟର୍ନ ଆଣିଛନ୍ତି ମୋ ଜୀବନରେ ଏବଂ ସେ ମୋ ପାଇଁ ସବୁକିଛି। ମୁଁ ଯାତ୍ରା ଜଗତରେ ଯଦି କୌଣସି ଡିରେକ୍ଟର ମୋତେ ଯଦି ଆଗକୁ ନେଇଥିବେ, ଖାଲି ଶାନ୍ତନୁ ସାର୍ ହେଉଛନ୍ତି ମୋ ପାଇଁ ବହୁତ କିଛି। ସେ ମୋତେ ଗୋଟେ ନାଟକ ଲେଖିଥିଲେ, ଭଲ ନାଟକ ଗୋଟେ, ଶ୍ରୀ ଜଗନ୍ନାଥ ଅପେରାରେ ମୋ ପାଇଁ ସ୍ୱତନ୍ତ୍ର ସେ ଲେଖିଥିଲେ ସେ ନାଟକ, କହିଦେଲେ କଥା କାହାଣୀ ସରେ। ଗୋଟେ ଗାଉଁଲି ଚରିତ୍ର, ଗୋଟେ ଗାଉଁଲି କ୍ୟାରେକ୍ଟର ଦେଲେ ସେ ନାଟକରେ। ମୋତେ ବହୁତ ଲୋକ ଜାଣିଲେ ପଶ୍ଚିମ ଓଡ଼ିଶାରେ। ସେ ନାଟକ ଯେତେବେଳେ ହେଲା ବହୁତ ଜାଣିଲେ। ସେ କହିଲେ କାହା ନାଟକ? ମୁଁ କହିଲି ଏଇଟା ଶାନ୍ତନୁ ସାର୍ଙ୍କ। ନା ଶାନ୍ତନୁ ସାର୍ଙ୍କ ନାଟକ? ମୁଁ କହିଲି ହଁ। ନା ଶାନ୍ତନୁ ସାର୍ ଏମିତି ନାଟକ ତମ ପାଇଁ କରିଛନ୍ତି? ମୁଁ ସେ ତ ବଡ଼ ବଡ଼। ମୁଁ କହିଲି ବଡ଼ କରିପାରନ୍ତି, ଆମେ ବି ଛୋଟରୁ ଛୋଟରୁ ମଣିଷ ବଡ଼ ହେବ, ପ୍ରଥମେ ତ ବଡ଼ ହେବା,
କିଏ କୋଉ କାହାଣୀରେ ବଡ଼ ହବ ସେଟା ତ କାହାଣୀ ହିଁ ଆଉ ସମୟ ହିଁ ଦବ।
ସେଇଟା କାହାଣୀ କହିବ।
ଏବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ରହିଛି। ବର୍ତ୍ତମାନ ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କର ଯାହା ପ୍ରଶ୍ନ ରହିଛି ହ୍ୱାଟ୍ସଆପ୍ରେ ଆପଣ ପ୍ରଶ୍ନ ଲେଖି ପଠାଇ ଦିଅନ୍ତୁ, ଆମେ ପଚାରିଦେବୁ।
କଲ୍ କରିବେନି। ଆଚ୍ଛା, ପ୍ରଭାତ ଅଛନ୍ତି କୁଞ୍ଜଗୁରୁ, ତାଙ୍କ ସହିତ ଟିକେ କଥା ହେଇଯିବା ଆଗ।
ପ୍ରଭାତ ଏଇଠି ଅଛନ୍ତି, ସିଏ ବି କୁଜଙ୍ଗ। ଆଚ୍ଛା, ପ୍ରଭାତ ଭାଇ ଅଛନ୍ତି। ଓକେ ପ୍ରଭାତ ଭାଇ ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା, କ'ଣ ପଚାରିବେ?
ପ୍ରଭାତ ଭାଇ, ଗୁଡ ମର୍ଣ୍ଣିଂ।
Good morning.
ଆଉ ଶୁଭ ସକାଳ। କେମିତି ଆଜି? ବହୁତ ବଢିଆ ଲାଗୁଛି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିକି।
ଆଚ୍ଛା।
ଆଉ ଆମ ଏରିଆ ପାଇଁ ଗର୍ବ ବି ଆପଣ ଜଣେ। ହଁ।
ଆଜ୍ଞା।
ଆଉ ଏମିତି ଆଗକୁ ଆଗକୁ ତମ ଚଲା ପଥ ଆଗକୁ ଯାଉ।
ଆଚ୍ଛା।
ହଁ, ଆଉ ସବୁ କଣ ଖବର କୁହନ୍ତୁ?
ନାଇଁ
ଆଉ ସବୁ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
ଆଚ୍ଛା, ଏମିତି କଥା।
Thank you phone କରିଥିଲେ ପ୍ରଭାତ ଭାଇ।
ହଁ
ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ମନୋରଞ୍ଜନ ସେନ ଲେଖୁଛନ୍ତି ଜୁନାଗଡ଼ କଳାହାଣ୍ଡିରୁ, ନ୍ୟୁ କମର ମାନଙ୍କ ପାଇଁ କ'ଣ ଆଡଭାଇସ୍ କରିବେ?
ଆଜ୍ଞା। ନ୍ୟୁ କମର ମାନଙ୍କ ପାଇଁ ମୁଁ ଏ ଆଡ଼ଭାଇଜ୍ କରିବି, ମୁଁ ଯାତ୍ରାର ସମସ୍ତ ଓନରମାନଙ୍କୁ ଏତିକି କହିବି, ଆପଣମାନେ ଖାଲି ଓଲ୍ଡ ମଡ଼େଲକୁ ନେଇକରି ଚାଲନ୍ତୁନି, ନ୍ୟୁ କମରମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ବି ଆସନ୍ତୁ, ସେମାନଙ୍କୁ ବି ଦର୍ଶକ ଚିହ୍ନନ୍ତୁ, ଦର୍ଶକ ଭଗବାନ ମାନେ ସେମାନଙ୍କୁ ବି ଜାଣନ୍ତୁ। ଆମେ ବି ଯେମିତି ନ୍ୟୁ କମର ଭାବରେ ଆସିକରି ଆମେ ବି ଯେମିତି ପରିଚୟ କିଛି ମାନେ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଗାଳି, ଦର୍ଶକମାନଙ୍କର ତାଳି ଆଜି ଆମକୁ ଆଣିକରି ଏ ଜାଗାରେ ପହଞ୍ଚେଇଛି, ସେମିତି ନ୍ୟୁ କମରମାନଙ୍କୁ ବି ଚାନ୍ସ ଦିଆଯାଉ, ସେମାନେ ବି ଆସନ୍ତୁ।
କିନ୍ତୁ ଆପଣମାନେ ତ ଜାଗା ଛାଡ଼ୁନାହାନ୍ତି।
କାହିଁକି ସେମାନଙ୍କ ପାଇଁ ବି ଜାଗା।
ଯେତିକି ସିନିୟର ଆକ୍ଟର ଡାଇଲଗ ଠିକ୍ ସେ ଡେଲିଭର କରିପାରନ୍ତି, ସେ ଆଜି ବି ହିରୋ, ଆଜି ବି ଭିଲିୟନ।
କିନ୍ତୁ ଯେତିକି
ହଁ, ସେଇଟା ତ ହେଉଛି, କିନ୍ତୁ ସେମାନେ ତ
କିନ୍ତୁ ଏଇଟା ବି ଦେଖାଯାଉଛି ନୂଆ କମର ମାନେ ଆସିକି ସେଇ ପ୍ରକାରର ଲୋକଙ୍କୁ ଭଲ ପାଇବା ପାଇପାରୁନାହାନ୍ତି। ଆମେ ମଝିରେ ଦେଖିଲୁ ସିନେମା ସିରିଏଲର କଳାକାର ମାନେ ଆସିଲେ, କିନ୍ତୁ ସେଇଭଳିଆ ଦମ୍ଭର କରିପାରୁନାହାନ୍ତି। ତାଙ୍କୁ ଅଧିକା ଟ୍ରିଟମେଣ୍ଟ ମିଳିଲା ବେଳକୁ ଯାତ୍ରା କଳାକାର ମାନେ ପାତର ଅନ୍ତର ଭାବରେ କଥା କହୁଛନ୍ତି।
ପାତର ଅନ୍ତର ନୀତି ମଧ୍ୟ ଆପଣ।
ତେଣୁକରି
ଗୋଟେ କଥା ହେଉଛି କହିବି, ଦର୍ଶକମାନେ ବି ସେ ପୁରୁଣା ମାନଙ୍କୁ ଚାହୁଁଛନ୍ତି। ସେଇମାନେ ଯଦି ଡିମାଣ୍ଡ କରନ୍ତେ ନାଇଁ ଆମର ନୂଆ ଦରକାର, ତାହେଲେ ମାଲିକମାନେ ବି ନୂଆ ଆଣିବା ପାଇଁ ବାଧ୍ୟ ହୁଅନ୍ତେ। ମୁଁ ଆଜି ବି ଏଇଟା
ତଥାପି କୋଭିଡ ପରେ ବହୁତ ନୂଆ କଳାକାର କାମ ପାଇଛନ୍ତି, ବହୁତ ବହୁତ ନୂଆ କଳାକାର ଆସିଛନ୍ତି।
ନିଶ୍ଚିନ୍ତ ନୂଆ ନୂଆ କଳାକାର ଆସିଛନ୍ତି।
ତେବେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ସଞ୍ଜୀବ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା
ସୁପ୍ରଭାତ, ଅତିଥିଙ୍କୁ ପ୍ରଣାମ। ଉପସ୍ଥାପକରୁ ଅଭିନୟ ନାୟକ ନାୟିକା ହେବା ସମସ୍ତଙ୍କ ଇଚ୍ଛା ରୁହେ, ହେଲେ ଆପଣଙ୍କ ପାଇଁ ବିପରୀତ, ଆପଣ ଆଗେ ଅଭିନେତା ପରେ ଉପସ୍ଥାପକ ହେଇଛନ୍ତି।
ଆଜ୍ଞା ଆଜ୍ଞା,
ଯାତ୍ରା ଦୁନିଆରେ ସଂଳାପରେ ଆଜି ବି ସମୟ ସମୟରେ କିଛି କିଛି ସାମାଜିକ ମନ୍ଦ ଗାଳିର ବ୍ୟବହାର ହେଉଛି, ଏହା ବିନା କ'ଣ ଯାତ୍ରା ମଞ୍ଚ ସମ୍ଭବ ନୁହେଁ କି?
ନିଶ୍ଚିନ୍ତ।
କ'ଣ ରଖିବେ?
ଯାତ୍ରାରେ ଗାଳି ସେଇଟା ତ ମାନେ ସେ
ଡାଇଲଗରେ କିଛି ଗାଳି ରହୁଛି, କମେଡି କଲାବେଳେ ସେଠି ମଧ୍ୟ ଦୁଇ ଅର୍ଥବୋଧକ କଥା ରହୁଛି, ସେଗୁଡ଼ିକ କ'ଣ ନିହାତି ଆବଶ୍ୟକ?
ତାକୁ ତ ଦର୍ଶକ ଭଗବାନ ମାନେ ଗ୍ରହଣ କରୁଛନ୍ତି। ଯଦି ଦର୍ଶକମାନେ ଗ୍ରହଣ ନ କର ମାନେ ଗ୍ରହଣ କାହିଁକି ଗ୍ରହଣ କରିବେ?
ଗ୍ରହଣ କରୁଛନ୍ତି ଆପଣମାନେ, ଯାହା ଦେଉଛନ୍ତି ବୋଲି ସେମାନେ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଗୋଟେ ନାଟକ ଆମର ଥିଲା, ମୁଁ ଦେଖିଛି, ମୁଁ ବି ଯାଇଥିଲି ସେ ନାଟକ ଦେଖିବାକୁ, ଦର୍ଶକମାନେ ସେଠି ଚେୟାର ଫିଙ୍ଗିଲେ କଳାକାରମାନଙ୍କୁ ପାର୍ଟି, ତାପରେ ନାଟକ ପୁରା ଚେଞ୍ଜ କରିଦେଲା। ସେଇଭଳି ଦର୍ଶକମାନେ ଚାହିଁଲେ ସବୁ କିଛି ଚେଞ୍ଜ ହେବ। ଦର୍ଶକମାନେ ତ କହୁଛନ୍ତି ଆମେ ଭଲ ଫାଟକ ଦେଖିବୁ, ଭଲ ଲାଇଟ୍ ଦେଖିବୁ। ଆଜି ମାଲିକମାନେ ନ୍ୟୁ ଜେନେରେସନ୍ କରିଛନ୍ତି, ଏଥିରେ ଭାବିବାର କ'ଣ ଅଛି?
ଓକେ, ପ୍ରଭାତ ବାବୁ, କ'ଣ ଆଉ କିଛି ବାକି ରହିଗଲା ଯାତ୍ରା ଜୀବନରେ କରିବା ପାଇଁ? ଚନ୍ଦ୍ରକାନ୍ତ ପଚାରୁଛନ୍ତି ବୌଦ୍ଧରୁ।
ଆଉ କ'ଣ ବାକି ରହିଗଲା?
ଯାତ୍ରା ଜୀବନରେ ବାକି ତ ଅନେକ କିଛି ଅଛି, ଗୋଟେ ଶତକ ବାକି ଅଛି। ବର୍ତ୍ତମାନ 10 ଆରମ୍ଭ ହେଇଛି, କିନ୍ତୁ ଶତକ ପର୍ଯ୍ୟନ୍ତ ଆରମ୍ଭ ଅଛି।
ଅଫସୋସ ରହିଯାଇଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ଅଫସୋସ ରହିଛି।
କ'ଣ ଅଫସୋସ ରହିଛି ଯୋଉଟା କି ଭାବୁଛନ୍ତି କି ନାଇଁ ମୁଁ କରିପାରିବି ପୂରଣ?
ନିଶ୍ଚିନ୍ତ ଭାବରେ ମୋର ପ୍ରଭୁଙ୍କ ଜଗନ୍ନାଥଙ୍କ ଉପରେ ସେତିକି ବିଶ୍ୱାସ ଅଛି, ରାମଙ୍କ ଉପରେ ବିଶ୍ୱାସ ଅଛି, କୃଷ୍ଣଙ୍କ ଉପରେ ବିଶ୍ୱାସ ଅଛି, ପ୍ରଭୁ ହନୁମାନ।
ଆପଣ ଯାତ୍ରାକୁ ଆସିଲେ, ଆପଣଙ୍କର ଯେହେତୁ ପୁଅ, ଆଗାମୀ ଦିନରେ ଆପଣ ଚାହିଁବେ ସେ ଯାତ୍ରାକୁ ଆସନ୍ତୁ ବୋଲି?
ଆଜ୍ଞା ନାଇଁ ନାଇଁ ନାଇଁ,
କାରଣ
କାହିଁକି?
କାହିଁକି ଚାହିଁବିନି ନା, ମୁଁ ଯେଉଁ କଷ୍ଟ କରିଛି, ମୁଁ ଯେଉଁ
ଲୋକଙ୍କ ଭଲ ପାଇବା ତ ସାଉଣ୍ଟିଛନ୍ତି, ଆଜି ସେଇ କଷ୍ଟ କରିଥିଲେ ବୋଲି ଏଠି ବସିଛନ୍ତି।
ଆଉ ଯଦି ନୂଆ ଜେନେରେସନ ହିଁ,
ନିଶ୍ଚିନ୍ତ
ବଟ୍ ଯଦି ନୂଆ ଜେନେରେସନ ହିଁ ଆସିବେନି, ଯୋଉ କଥାଟା ଆମେ କହୁଛେ ଚାନ୍ସ ଦେବା କି,
ଯଦି ମୋ ପୁଅର ଯଦି ଇଚ୍ଛା ଥିବ ଗୋଟେ ଯାତ୍ରା କଳାକାର ହେବା ପାଇଁ, ମୁଁ ତାକୁ ଅଟକେଇ ପାରିବିନି, ସେ ବି ଆସିପାରେ।
ଓକେ, କିନ୍ତୁ ଆପଣଙ୍କର ଇଚ୍ଛା ରହିବ ନାହିଁ କି ଆପଣ ପୁସ୍ କରିବେନି ଯେମିତି ସିନେମା ଆକ୍ଟର ମାନେ ତାଙ୍କ?
ମୁଁ ଏଇଥିପାଇଁ ଇଚ୍ଛା କରିବିନି ଯେ ମୁଁ ଆସିକିରି ଯେଉଁ ଭଳି ପରିସ୍ଥିତି ଆଉ ପରିବେଶ ଭିତରେ ମାନେ ମୁଁ ନିଜେ ଚ୍ୟାଲେଞ୍ଜ କରିଛି, ଫେସ୍ଟାକୁ ଦେଖିଛି ନିଜ ଆଖିରେ, ମୁଁ ଚାହୁଁନି ଯେ ମୋ ପୁଅ ଆସୁ ବୋଲି ଏ ଲାଇନକୁ।
କିନ୍ତୁ ସେତେବେଳକୁ ହୁଏତ ଏରିଆ ଏରା ଚେଞ୍ଜ ହେଇଯାଇଥିବ ସେତେବେଳକୁ ହୁଏତ।
ଯଦି ଚେଞ୍ଜ ହେଇଯାଇଥିବ, ଯଦି ସେ ଆସିବାର ଥିବ ଆସିବ।
ଏହା ଦେଖାଯାଉଛି ବିଗତ ଦିନରେ ମଧ୍ୟ ବହୁତ ଯାତ୍ରା କଳାକାରଙ୍କର ପରିବାର ସଦସ୍ୟମାନେ ଆସିନାହାନ୍ତି ଯାତ୍ରାକୁ।
ଆଜ୍ଞା ଆଜ୍ଞା
ତେବେ ଜାଣିବା ପାଇଁ ଚାହିଁବୁ, ପରିବାରରେ ବର୍ତ୍ତମାନ ପୁଅଟିଏ ଝିଅଟିଏ?
ଆଜ୍ଞା
ଓକେ, ରୋଷେଇ କ'ଣ ଭଲ କରନ୍ତି?
ତ ଏଇ ଯୋଉ କୋଭିଡ ସମୟରେ ଘରେ ରହିଲେ, ସ୍ତ୍ରୀଙ୍କୁ କେତେ
ଆଜ୍ଞା।
ଭାଉଜଙ୍କୁ କେତେ ରୋଷେଇ କରି ଖାଇବାକୁ ଦେଲେ?
ସାହାଯ୍ୟ କରିଥିଲେ?
ମୁଁ ରୋଷେଇ କିଛି ଜାଣିନି, ମୁଁ କେବଳ
ଭାଉଜ ଝାଡ଼ୁ ପାର ନିହାତି ଦରକାର ମ।
ମୁଁ ରୋଷେଇ କିଛି ଜାଣିନି କେପି ଭାଇ, ସତ କଥା କହୁଛି। ଆପଣ କହିବେ ନାଇଁ ରୋଷେଇ ନାହିଁ, ମୁଁ ଗୋଟେ ଏତେ ଗଧ ଲୋକ, ମାନେ ମୁଁ ଶୋଇଥିବି ଶୋଇଥିବି, ମୋତେ ଦିନ 10ଟା ଯାକେ ମୁଁ ଶୋଏ, ମୁଁ ବହୁତ ଶୋଇବାଟା ମୋର ଆଗ। ମୁଁ ଶୋଇ ଶୋଇକିରି ଉଠି, ଯଦି ଯାତ୍ରା ବି ଯଦି ମାନେ ସରିଗଲା, ମୁଁ 2ଟା 3ଟା ବେଳେ ଉଠିକି ଗାଧେଇବି, ଠାକୁର ପୂଜା କରିବି।
ଓକେ,
2ଟା 3ଟାରେ ଉଠିକିରି ମୁଁ ଠାକୁର ପୂଜା ହିଁ କରିବି ଯାତ୍ରାରେ। ଏବେ ବି ବର୍ତ୍ତମାନ ହେଉଛି ଛବିରାଣୀର ନୂଆ କାହାଣୀ, ମନ୍ଦିର କହିବ ସିନ୍ଦୁର କଥା, ଆଉ ବିକ୍ରମ ମହାପାତ୍ର ଏବଂ ଶରଣାରବିନ୍ଦ ଓଝାଙ୍କ ନାଟକ ସରିଗଲା ଗପ ରହିଗଲା ପାପ, ଏବଂ ପପୁ ବ୍ରହ୍ମଙ୍କର ଆଖି ଅଛି କାନ୍ଦିବା ମନା, 4ଟି ନାଟକ।
ବର୍ତ୍ତମାନ କୋଉ କୋଉ ନାଟକ ହେଉଛି? ଆପଣ କୋଉଥିରେ କୋଉ ଚରିତ୍ର କରୁଛନ୍ତି?
ଆପଣ ସବୁଥିରେ କରୁଛନ୍ତି ଆଙ୍କରିଂ ତ ସବୁଥିରେ କରୁଛନ୍ତି, କିନ୍ତୁ ଅଭିନୟ
ହଁ ହଁ ହଁ, ଅଭିନୟ ମୁଁ 3ଟି ନାଟକରେ କରିଛି।
ଆଙ୍କରିଂ ଯିଏ କରୁଥାନ୍ତି ଭାଇ, ଛୁଟି ମିଳିବା ଭାରି କଷ୍ଟ।
ବହୁତ ମାନେ ମୁଁ ଘରକୁ ଏପର୍ଯ୍ୟନ୍ତ ଯାଇପାରୁନି।
365 ଡେଜ୍ କାମରେ 365 ଡେଜ୍ ତାଙ୍କୁ ଷ୍ଟେଜରେ ରହିବାକୁ ପଡ଼ିବ।
ଏକା କଥା, ଆଉ ଆକ୍ଟର ଆକ୍ଟ୍ରେସ୍ ମାନେ ଥୋଡ଼ି ବି ଛୁଟି ନେଇପାରିବେ ମା।
ଆକ୍ଟର ଆକ୍ଟର ଗୋଟେ ନାଟକ ଅଫ୍ ଥାଏ, ଗୋଟେ ନାଟକ ଅଫ୍ ଥାଏ।
ହଁ, ଆକ୍ଟର ସେ ଗୋଟେ ଅଫ୍ ଅଛି।
ଆଚ୍ଛା, ତେବେ ଆପଣ କୋଉଥିରେ କୋଉ ଚରିତ୍ର କରୁଛନ୍ତି?
ମନ୍ଦିର କହିବ ସିନ୍ଦୁର କଥା, କିମ୍ବଦନ୍ତୀ ନାଟକରେ ଓଡ଼ିଶାର ଘରେ ଘରେ ପରିଚିତ କୈଳାସ ମଲ୍ଲିକ ନାଟକ ବହୁତ ମୋତେ ଖୋରାକ ଦେଇଛି, ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ବହୁତ ଭଲ ହେଇଛି। ଏବଂ ଛବିରାଣୀର ନୂଆ କାହାଣୀ ମଧ୍ୟ, ସେ ନାଟକଟି ବି ମଧ୍ୟ ଭଲ ହେଇଛି ପପୁ ବ୍ରହ୍ମଙ୍କର।
ଓକେ,
ଆଚ୍ଛା, ଡାଇଲଗ ଶୁଣିବାର କିଛି ଲୋକ ଡିମାଣ୍ଡ କରିଥିଲେ, କ'ଣ ଗୋଟେ ଡାଇଲଗ
କ'ଣ ଡାୟଲଗ ଶୁଣେଇବେ?
ଠିକ୍ ଅଛି, ମୁଁ ଗୋଟେ ଡାଇଲଗ୍ କହୁଛି।
ଶୁଣିବେନି?
ଛବିରାଣୀର ନୂଆ କାହାଣୀ, ବର୍ତ୍ତମାନ ସେ ନାଟକ ଚାଲିଛି। ସେ ନାଟକରେ ମୋର ଗୋଟେ ବଡ଼ ପୁଅ କ୍ୟାରେକ୍ଟର, ବାପା ହେଉଛନ୍ତି ଜଣେ ମେଜର ଅଫିସର ଥିଲେ, ମେଜରରୁ ରିଟାୟାର୍ଡ଼ ହେଇଛନ୍ତି। ଦୁଇ ଭଉଣୀ, ଛବି ହେଉଛି ଯେ ଯାହାର ଉପରେ କ୍ୟାରେକ୍ଟର, ମୁଁ ହେଉଛି ଶିବା ତା ଭାଇ। ମୋ ସ୍ତ୍ରୀ ହେଉଛି, ମାନେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ମୁଁ ଏମିତି ଗୋଟେ ସ୍ତ୍ରୀ ପାଖରେ ବନ୍ଧା ପଡ଼ିଯାଇଛି ଯେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ମୁଁ ସେଇଥିରୁ ପଦେ କହୁଛି। ବନଜା, ଏ ବନଜା, ଆରେ ତମେ ଏମିତି କଥା କହି ଆମ ବଂଶକୁ ବଦନାମ କରନି, ତା ନହେଲେ ମୋ ବାପା ବୋଉ ମୁଣ୍ଡ ଟେକି ରାଜରାସ୍ତାରେ ବାଟ ଚାଲିପାରିବେନି। କେମିତି ତମେ ଏତେ ବଡ଼ କଥା କହିପାରୁଛ? ତାମାନେ ତମେ ଥାନାକୁ ଯିବ ଥାନା ବାବୁ ସହିତ? ମାନେ ମୁଁ ତାକୁ ଆଖିରେ ଦେଖି ସହିପାରିବି ତ ବନଜା? ମୁଁ ସହିପାରିବି? ଆରେ ମୁଁ ଯାହା ହେଲେ ବି ତମ ସ୍ୱାମୀ, କିନ୍ତୁ ଆଜି ସେଇ ଅଯୋଗ୍ୟ ସ୍ୱାମୀ ହିସାବରେ ମୁଁ ତମକୁ ଆଦେଶ ନୁହଁ ବରଂ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଥାନା ବାବୁ ସହିତ ଯାଅନି, ଯାଅନି। ତମେ ଶିକ୍ଷିତ ବେକାରୀ, ବେକାରୀ ମୁଁ। ସତରେ କ'ଣ ମୋ ଭଳି ଶିକ୍ଷିତ ବେକାରୀ ମାନେ ଏ ଦୁନିଆରେ ଜଣେ ଜଣେ ଅଯୋଗ୍ୟ ସ୍ୱାମୀ? ପାଖରେ ସାର୍ଟିଫିକେଟ୍ ଅଛି ହେଲେ ଚାକିରି ନାହିଁ। ଏଠି ସ୍ୱପ୍ନ ଦେଖିବାକୁ ଇଚ୍ଛା ଅଛି, ହେଲେ ସ୍ୱପ୍ନକୁ ସାକାର କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ, ଟଙ୍କା ନାହିଁ ମୋ ପାଖରେ। ମୋ ସ୍ତ୍ରୀ ମୋତେ ନୁହଁ, ସେ କେବଳ ଟଙ୍କାକୁ ହିଁ ଭଲ ପାଏ। ଦରକାର ପଡ଼ିଲେ ସେ ଟଙ୍କା ପାଇଁ ମୋତେ ବି ସେ ମର୍ଡର କରିଦେଇପାରେ, କାହିଁକି ନା ତାକୁ ଆକଟ କରିବାର ସାହସ ମୋ ପାଖରେ ନାହିଁ। କାରଣ ତା 12 ମାସର 13 ଇଚ୍ଛାକୁ ପୂରଣ କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ମୁଁ ଗୋଟାଏ ଅଯୋଗ୍ୟ ସ୍ୱାମୀ, ଅଯୋଗ୍ୟ ସ୍ୱାମୀ ମୁଁ।
ଜମା ଅଯୋଗ୍ୟ ହୁଅନ୍ତୁନି, ଆପଣ ଜଣେ ଯୋଗ୍ୟ କଳାକାର ଏବଂ ଏମିତି ଯୋଗ୍ୟ ହେଇଥାନ୍ତୁ। ତେବେ ଆପଣଙ୍କ ପାଇଁ ଲେଖୁଛନ୍ତି ବସନ୍ତ ଜେନା, ଭାଇ କେମିତି ଅଛନ୍ତି?
ଆଜ୍ଞା,
ବଢ଼ିଆ ଅଛନ୍ତି ତ?
ହଁ, ଭଲ ଅଛି।
ଓକେ, ତେବେ ଆପଣଙ୍କ ପାଇଁ ଲେଖୁଛନ୍ତି ପ୍ରଭାତ ବାବୁ, ଏବେ କଳିଙ୍ଗ କନ୍ୟାରେ ଆପଣ ଯେଉଁ ନାଟକ ଗୁଡ଼ିକ କରୁଛନ୍ତି ଭାରି ଭଲ ହେଉଛି ଏବଂ ଏମିତି କରୁଥାନ୍ତୁ।
ଆଜ୍ଞା ଆଜ୍ଞା
ବିଳାସିନୀ ତ୍ରିପାଠୀ ଲେଖୁଛନ୍ତି ଏ କଥାଟି।
ଆଜ୍ଞା
ଏବଂ ଆପଣ ଆସିଲେ, ଆମକୁ ସମୟ ଦେଲେ ଏବଂ ଆମେ ପ୍ରାୟ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ ଗୁଡ଼ିକ ପଢ଼ିଛୁ।
ଆଜ୍ଞା
ଆଉ ବାକି ଯଦି କିଛି ରହିଥିବ କ୍ଷମା କରିବେ ପୁଣି, ବଟ୍ ଆପଣ ଆସିଲେ ତ ସୁନ୍ଦର ଅଭିନୟ କଲେ। ଆଉ ରୋଷେଇ ଯଦି କରିନାହାନ୍ତି ଭାଉଜଙ୍କୁ କହିବେ ଅର୍ଥ ସିଡ୍ସ ମସଲା ଆମେ ଦେଇଛୁ, ଏକା ଖାଇବେନି, ଆମକୁ ମଧ୍ୟ ଡାକିବେ।
ଆଜ୍ଞା, ନିଶ୍ଚିନ୍ତ
ତ
ବହୁତ ବହୁତ ଧନ୍ୟବାଦ,
ନିଶ୍ଚିନ୍ତ।
ଭାଉଜକୁ କହିବେ ଏଥିରେ ରୋଷେଇ କରିବେ ଏବଂ ଯେତେବେଳେ ଘରକୁ ଗଲାବେଳୁ ଅର୍ଥ ସିଡ୍ସ ମସଲା କିଣିକି ନେଇକି ଯିବେ। ଏବଂ thank you very much Prabhat ଭାଇ, ଆସିଲେ, ସମୟ ଦେଲେ ଏବଂ ଆପଣ ବି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ଯେଉଁଥିପାଇଁ ଆପଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଇପାରିଲେ।
ଆଜ୍ଞା ଆଜ୍ଞା,
ବହୁତ ବହୁତ ଧନ୍ୟବାଦ, thank you so much.
Thank you very much. ସୁସ୍ଥ ରୁହନ୍ତୁ, ଏମିତି ଯାତ୍ରା ଜଗତର ସେବା ଚାଲିଥାଉ।
ନମସ୍କାର। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଆଉ ମାନେ ଯେଉଁ ଅଭିନନ୍ଦନ ସ୍ୱାମୀ ବିବେକାନନ୍ଦ ସେଦିନ ଜଣେଇଥିଲେ ସାରା ବିଶ୍ୱବାସୀଙ୍କୁ ଯେ ବସୁଧୈବଂ କୁଟୁମ୍ବକମ୍, ସାରା ବିଶ୍ୱ ହେଉଛି ମୋ ପରିବାର, ସେଇ ପରିବାର ଭିତରେ ଆମେ ସମସ୍ତେ, ଆଉ ଆପଣ ମଧ୍ୟ ସେଇ ପରିବାରରୁ। ଜୟ ଜଗନ୍ନାଥ। ସବୁବେଳେ ଆପଣମାନେ ହିଁ ଖୁସିରେ ରୁହନ୍ତୁ। ଏମିତି କଳାକାରମାନଙ୍କୁ, ଏମିତି ନୂଆ କଳାକାରମାନଙ୍କୁ ଆପଣମାନେ ଏମିତି ଏ ମଞ୍ଚକୁ ଡାକୁଥାନ୍ତୁ, ଏମିତି ଓଡ଼ିଶାର ଦର୍ଶକ ଭଗବାନ ମାନେ ସେମାନଙ୍କୁ ଦେଖୁଥାନ୍ତୁ। ଖାଲି ମୁଁ ନିଶ୍ଚିନ୍ତ।
Thank you very much sir. ସମୟ ଯେହେତୁ ଆମକୁ ନିର୍ଦ୍ଦେଶ ଦେଲାଣି, ଆଜି ପାଇଁ ବିଦାୟ ନେଉଛୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.